Hi everyone, welcome back to my YouTube channel Vidyadarshan. ତ ଆଜି ଆମେ ଏଇ କ୍ଲାସ୍ରେ ହିଷ୍ଟ୍ରିର ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି ଆମର Rises of the British Power in India, ତାହାରି ଉପରେ 100 MCQ କରିବା। ହେଲା, ଏଇ ଟପିକ୍ଟା ତୁମର ଦେଖିବ ବୋଥ୍ ହେଲା, ବୋଥ୍ ଯେଉଁମାନେ ବି.ଏଡ଼୍ ଏକ୍ଜାମ୍ ଦେଉଛନ୍ତି, ଠିକ୍ ଅଛି, ଆଉ ଯେଉଁମାନେ OTET ଦେବେ, ଏଇ ରିସେଣ୍ଟଲି ଏଇ ଏକ୍ଜାମ୍ ଗୁଡ଼ାକ ହେବ ନା, ତେଣୁକରି ବି.ଏଡ଼୍ ଆଉ OTETର ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ଏଇଟା, Rises of the British Power, ଯେଉଁଟାକି ସେମ୍ ଅଛି, ହେଲା, ବି.ଏଡ଼୍ର ବି ଅଛି ଆଉ OTETର ବି ଅଛି। ତେଣୁକରି ସମସ୍ତେ ଏଇ କ୍ଲାସ୍ଟିକୁ ଭଲ ଭାବରେ ଦେଖିବ ଆଉ ଯାହା ବି କ୍ୱେଶ୍ଚନ୍ ଆନ୍ସର୍ ରହିଛି ତାକୁ ସବୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଠିକ୍ ହେଲା? ବୁଝିହେଲା? ଦେନ୍ ଆମେ ଆମର କ୍ଲାସ୍ଟିକୁ ଷ୍ଟାର୍ଟ କରିବା, କାହିଁକିନା କ୍ଲାସ୍ଟା ବହୁତ ଲେନ୍ଦି ହେବାର ଅଛି। 100 MCQ ଅଛି, ବୁଝିଲା? ତୁମେ 100 MCQରୁ କେତେଟା ନିଜେ କରିପାରୁଛ ଆଗେ ଦେଖ ଯେ ଏତେ ଦିନ ଯଦି ପଢ଼ିଲଣି, ତୁମେ କ'ଣ ପଢ଼ିଛ ନିଜକୁ ନିଜେ ଆସେସ୍ କର, ହେଲା। ଦେନ୍ ଚାଲ ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଯଦି ତୁମେ ଆମ ଚ୍ୟାନେଲରେ ନୂଆ ଅଛ, ଦେନ୍ ସବସ୍କ୍ରାଇବ୍ କରିନିଅ ଆଉ ସାଙ୍ଗମାନଙ୍କ ସହିତ କ୍ଲାସ୍ର ଲିଙ୍କଟାକୁ ସେୟାର କରିଦିଅ। ନିଜର ସାଙ୍ଗମାନଙ୍କର ସମସ୍ତଙ୍କର ପ୍ରିପାରେସନ୍ଟା ଯେମିତି ବେଷ୍ଟ ହେବ ସେଥିପାଇଁ ଲାଗ, ଆଉ ତୁମର ନିଶ୍ଚୟ ବି.ଏଡ଼୍ର ବି ଗୋଟେ ସିଟ୍ ପାଇବ ଆଉ OTET ଆରାମସେ କ୍ଲିଅର୍ ବି ହେଇଯିବ। ହେଲା, ଚାଲ ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜିର ଆମର ଯେଉଁ ଫାଷ୍ଟ କ୍ୱେଶ୍ଚନ୍ ଅଛି ଦେଖିବା ଆମେ ତାକୁ। ଦେଖ, Who among the following was the British Governor General in India during the First Anglo-Maratha War? ଯେତେବେଳେ ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ ହେଇଥିଲା, ସେତେବେଳେ ଭାରତରେ, ହେଲା, ବ୍ରିଟିଶର କିଏ ଗଭର୍ଣ୍ଣର ଜେନେରାଲ ଥିଲେ? ହେଲା, କିଏ ଗଭର୍ଣ୍ଣର ଜେନେରାଲ ଥିଲେ? ଦେଖ, ଲର୍ଡ଼ କ୍ଲାଇଭ୍ ଥିଲେ ନା ୱାରେନ୍ ହେଷ୍ଟିଙ୍ଗସ୍ ନା ଲର୍ଡ଼ କର୍ଣ୍ଣୱାଲିସ୍ ନା ଲର୍ଡ଼ ୱିଲିୟମ ବେଣ୍ଟିକ୍? ହେଲା, କିଏ ହେଇଯିବେ ନା ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ଲର୍ଡ଼ ୱାରେନ୍ ହାଷ୍ଟିଂ। ହେଲା, ୱାରେନ୍ ହାଷ୍ଟିଂ ଯେତେବେଳେ ଗଭର୍ଣ୍ଣର ଜେନେରାଲ ଥିଲେ, ସେତେବେଳେ ଆମର ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ଟା ହେଇଥିଲା। ଠିକ୍ ଅଛି, ଚାଲ ଯିବା ନେକ୍ସଟ। ଆମକୁ କୋଶ୍ଚିନ୍ ଢେର ସାରା କରିବାର ଅଛି ନା, ବେଶୀ ଏକ୍ସପ୍ଲାନେସନ୍ ଦରକାର ନାହିଁ, ଯେତିକି ଦରକାର ସେତିକି କହିବି, ହେଲା। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Who among the following was the British Governor General in India during the Second Anglo Maratha War? ହେଲା, କନସେପ୍ଟ କ୍ଲିଅର ହେଇଯିବ, କାହିଁକିନା ତାପରେ ପରେ ହିଁ ଅଛି ସବୁ ଟପିକ୍, ମାନେ ରିଲେଟେଡ଼ କ୍ୱେଶ୍ଚନ୍ ଗୁଡ଼ା ପରସ୍ପର ରିଲେଟେଡ଼ ହେଇକି ଅଛି। ହେଲା, ଦେଖ, ଯଦି ସେ ପଚାରିଲା, ଆମେ ଜାଣିଲେ ଫାଷ୍ଟ ଯେତେବେଳେ ଆଙ୍ଗ୍ଲୋ ମରାଠା ୱାର୍ ହେଇଥିଲା ୱାରେନ୍ ହେଷ୍ଟିଂ ଥିଲେ। ସେକେଣ୍ଡ ଯେତେବେଳେ ମରାଠା ୱାର୍ ଆଉଥରେ ହେଲା, ମାନେ ବ୍ରିଟିଶର ଆଉ ମରାଠାମାନଙ୍କ ଭିତରେ ଯେଉଁ ଯୁଦ୍ଧ ହେଲା ଆଙ୍ଗ୍ଲୋ ମରାଠା ୱାର୍ ସେକେଣ୍ଡଟାରେ କିଏ ଗଭର୍ଣ୍ଣର ଜେନେରାଲ ଥିଲେ? ଦେଖ, ଲର୍ଡ଼ ୱେଲସେଲି, ଲର୍ଡ଼ ୱାରେନ୍ ହେଷ୍ଟିଂ, ଲର୍ଡ଼ କର୍ଣ୍ଣୱାଲିସ୍ ନା ଲର୍ଡ଼ ୱିଲିୟମ ବେଣ୍ଟିକ୍? କିଏ ହେଇଯିବ ଆନ୍ସର୍ ନା 2 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଲର୍ଡ଼ ୱେଲସେଲି। ହେଲା, ଲର୍ଡ଼ ୱେଲସେଲି ହେଇଥିଲେ ଆମର ସେକେଣ୍ଡ ମରାଠା ୱାର୍ର ଗଭର୍ଣ୍ଣର ଜେନେରାଲ ବ୍ରିଟିଶମାନଙ୍କ ତରଫରୁ। ହେଲା, ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନ୍ ଅଛି, Which of the following Anglo Marathas war took place during the Governor Generalship of Lord Hasting? ହେଲା, ଲର୍ଡ଼ ହେଷ୍ଟିଂଙ୍କ ଟାଇମ୍ରେ କେଉଁ ଆଙ୍ଗ୍ଲୋ ମରାଠା ୱାର୍ଟା ହେଇଥିଲା? ଆମେ ଏବେ ଜାଣିଲେ, ଦେଖ କେମିତି ସେ ତିନିଟା ଯାକ ଜିନିଷ ତୁମେ ଏଠି ଜାଣିଲ। ଫାଷ୍ଟଟା ହେଇଥିଲା କାହା ସମୟରେ? ୱାରେନ୍ ହେଷ୍ଟିଂଙ୍କ ସମୟରେ। ଲର୍ଡ଼ ୱାରେନ୍ ହେଷ୍ଟିଂ ଅଲଗା ଜଣେ ଅଛନ୍ତି ଆଉ ଖାଲି ହେଷ୍ଟିଂ ଜଣେ ଅଛନ୍ତି, ହେଲା। ତାପରେ ଦେଖ, ସେକେଣ୍ଡଟା ବେଳକୁ କିଏ ଆସିଲେ? ଲର୍ଡ଼ ୱେଲସେଲି। ଥାର୍ଡ଼ଟା ସେ ବୁଲେଇ ଦେଇଛି ଯେ ଲର୍ଡ଼ ହେଷ୍ଟିଂଙ୍କ ଟାଇମ୍ରେ କେଉଁ ଯୁଦ୍ଧଟା ଗୋଟେ ହେଇଥିଲା। ହେଲା, ଫାଷ୍ଟ ହେଇଥିଲା, ସେକେଣ୍ଡ, ଥାର୍ଡ଼ ନା ନନ୍? ହେଲା, କେଉଁ ମାନେ ମରାଠା ୱାର୍ଟା ଲର୍ଡ଼ ହେଷ୍ଟିଂଙ୍କ ଜେନେରାଲସିପ୍ରେ ହେଇଥିଲା? ହେଲା, କ'ଣ ହେଇଯିବ ନା 3 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍। ତୁମେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ମନେ ରହିଲା, ଆରାମସେ ମନେ ରହିଲା। ଗଭର୍ଣ୍ଣର ଜେନେରାଲ କିଏ ଥିଲେ ସେଇଟା ବି ଆମର ମନେ ରହିଲା। ତାପରେ ଦେଖ, 4 number question, Which of the following state was first to fall under subsidiary alliances? ହେଲା, ଯେଉଁ ସବସିଡାରୀ ଆଲାଏନ୍ସେସ୍ ହେଇଥିଲା, ସେଇ ଯେଉଁ ବ୍ୟବସ୍ଥାରେ ପ୍ରଥମେ କେଉଁ ରାଜ୍ୟଟା ଚୁକ୍ତି ସ୍ୱାକ୍ଷର କରିଥିଲା? ହେଲା, option A Hyderabad, option B Mysore, option C Maharashtra ନା ଅପସନ୍ ଡି ବେଙ୍ଗଲ। ହେଲା, କେଉଁଟା ହେଇଯିବ ଆନ୍ସର୍ ନା ଆମେ ଜାଣିଛେ ସବସିଡାରୀ ଆଲାଏନ୍ସେସ୍ରେ ହାଇଦ୍ରାବାଦର ନିଜାମ ଯିଏ ଥିଲେ, ସେ ସର୍ବପ୍ରଥମେ ସେ ଚୁକ୍ତିକୁ ସ୍ୱାକ୍ଷର କରିଥିଲେ ଇଂରେଜମାନଙ୍କ ସହିତ। ହେଲା, ବୁଝିହେଲା?
ତାପରେ ଦେଖିବା ଆମେ 5 ନମ୍ବର କ୍ୱେଶ୍ଚନ୍, ପାର୍ମାନେଣ୍ଟ ସେଟଲମେଣ୍ଟ ହେଲା। ପାର୍ମାନେଣ୍ଟ ଯେଉଁ ଚିରସ୍ଥାୟୀ ବନ୍ଦୋବସ୍ତ ଆମର, permanent land settlement was introduced during the time of which Governor General? କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ଚିରସ୍ଥାୟୀ ବନ୍ଦୋବସ୍ତଟା ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା ବା କିଏ ଆରମ୍ଭ କରିଥିଲେ? Option A Lord Hastings, Lord Cornwallis, Lord Minto ପ୍ରଥମ ନା ଲର୍ଡ଼ ୱେଲସେଲି? କିଏ ଆମର ପାର୍ମାନେଣ୍ଟ ସେଟଲମେଣ୍ଟ କିଏ କରିଥିଲେ ନା, ଭଲସେ ମନେ ରଖ, ଏ ଯେଉଁ ପାର୍ମାନେଣ୍ଟ ସେଟଲମେଣ୍ଟ, ସବସିଡିଆରୀ ଆଲାଏନ୍ସେସ୍ ହେଲା, ମାହାଲୱାରୀ ବନ୍ଦୋବସ୍ତ, ଏଇଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା OTET BEd ଏକ୍ଜାମରେ ପ୍ରାୟତଃ ଆସୁଛି ହେଲା, ପ୍ରାୟତଃ ଆସୁଛି। ୟାକୁ ଭଲସେ ଦେଖ। ତ ଏଠି ହେଇଯିବ କ'ଣ ନା ପାର୍ମାନେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟଟା ଆମର କିଏ ଦେଇଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। ଭଲସେ ମନେ ରଖ, ଲର୍ଡ଼ କର୍ଣ୍ଣୱାଲିସ୍ ହେଇଯିବ 5 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଲା। ଲର୍ଡ଼ କର୍ଣ୍ଣୱାଲିସ୍ ପାର୍ମାନେଣ୍ଟ ସେଟଲମେଣ୍ଟ ବନ୍ଦୋବସ୍ତ ଦେଇଥିଲେ, ଚିରସ୍ଥାୟୀ ବନ୍ଦୋବସ୍ତ ଦେଇଥିଲେ। ତାପରେ ଦେଖ, 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ହଉ, ଯଦି ସେ ପାର୍ମାନେଣ୍ଟ ସେଟଲମେଣ୍ଟ ବନ୍ଦୋବସ୍ତଟା ଦେଲେ, ପ୍ରଥମେ କେଉଁ ଜାଗାରେ ହେଲା? ଦେଖ, permanent land settlement was introduced in, ପ୍ରଥମେ କେଉଁଠାରେ ଏଇ ବନ୍ଦୋବସ୍ତକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ବେଙ୍ଗଲରେ, ମାଡ୍ରାସରେ, ସେଣ୍ଟ୍ରାଲରେ ନା ନର୍ଦର୍ନରେ? କେଉଁଠି? ଭଲସେ ମନେ ରଖ, ଇଂରେଜମାନେ ନା ଯେତେବେଳେ ଫାଷ୍ଟ ଆସିଥିଲେ, ସେମାନେ ବେଙ୍ଗଲରେ ହିଁ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଚାହିଁଥିଲେ ହେଲା। ତ ସବୁବେଳେ ମନେ ରଖ, ଯେଉଁ ପାର୍ମାନେଣ୍ଟ ସେଟଲମେଣ୍ଟଟା କର୍ଣ୍ଣୱାଲିସ୍ ବେଙ୍ଗଲ ପ୍ରୋଭିନ୍ସରେ ପ୍ରଥମେ ଆରମ୍ଭ କରିଥିଲେ ହେଲା। କେଉଁଟା ହେଇଯିବ ନା ବେଙ୍ଗଲ ପ୍ରୋଭିନ୍ସ ହେଲା, ବେଙ୍ଗଲ ପ୍ରୋଭିନ୍ସ। ତାପରେ ଦେଖିବା ଆମେ ରୟତୱାରୀ ସେଟଲମେଣ୍ଟ କ'ଣ ଦେଇଛି ଏଠି। 7 ନମ୍ବର କ୍ୱେଶ୍ଚନ୍ ଦେଖ, ରୟତୱାରୀ ସେଟଲମେଣ୍ଟ ହେଲା। Ryotwari settlement was introduced in ହେଲା। ରୟତମାନଙ୍କ ଚିରସ୍ଥାୟୀ ବନ୍ଦୋବସ୍ତରେ କ'ଣ ଜମିଦାରମାନଙ୍କ ପାଖରେ ଜମିଗୁଡ଼ା ସବୁ ରହୁଥିଲା ଆଉ ସିଏ କର ସବୁ ଆଦାୟ କରୁଥିଲେ ଚାଷୀମାନଙ୍କ ପାଖରୁ ହେଲା। ଏଠି କିସ ହେଲା? ରୟତୱାରୀ ବନ୍ଦୋବସ୍ତର କିସ ହେଲା ନା ରୟତ ମାନେ କଲେ ହେଲା, ରୟତମାନଙ୍କୁ ସେ ଅଧିକାରଟା ଦିଆଗଲା। ତ ରୟତୱାରୀ କିଏ କରିଥିଲେ? ସାର୍ ଟମାସ୍ ମୁନରୋ ହେଲା। ରୟତୱାରୀ ବନ୍ଦୋବସ୍ତଟା ହେଇଥିଲା ସାର୍ ଟମାସ୍ ମୁନରୋ। ତ ସିଏ ପ୍ରଥମେ କେଉଁଠି ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ? ବେଙ୍ଗଲରେ, ମାଡ୍ରାସରେ, ସେଣ୍ଟ୍ରାଲରେ ନା ନର୍ଦର୍ନରେ? ଏଇଟା ମନେ ରଖ, ଏଇଟା ବେଙ୍ଗଲ ହେବନି ହେଲା, ଆମେ କହିପାରିବାନି ଏଇଟା ବେଙ୍ଗଲ ବୋଲି, କାହିଁକି ନା ଏଇଟା ମାଡ୍ରାସରେ ହେଇଥିଲା। ଚିରସ୍ଥାୟୀ ବନ୍ଦୋବସ୍ତଟା ଆମର ବେଙ୍ଗଲରେ ହେଇଥିଲା, କିନ୍ତୁ ରୟତୱାରୀ ବନ୍ଦୋବସ୍ତଟା ଆମର ମାଡ୍ରାସ ପ୍ରେସିଡେନ୍ସିରେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ବୁଝିହେଲା? ତାପରେ ଦେଖ, which of the following is the correct date of Anglo Nepal War? Anglo Nepal War ମାନେ ନେପାଲିଜ ମାନଙ୍କ ସହିତ ବ୍ରିଟିଶ ମାନଙ୍କର ଗୋଟେ ଯୁଦ୍ଧ ହେଇଥିଲା, ତ ସେଇଟା ହେଲା, ତାର ଡେଟ୍ କେବେ? ଅପସନ୍ ଦେଖ, 1814ରୁ 16, 1816ରୁ 1818, 1817ରୁ 1818 ନା 1819ରୁ 1821? କେଉଁଟା ହେଇଯିବ? 8 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ଆମର ନା ଏ ହେଇଯିବ ଆନ୍ସର୍, 1814ରୁ 1816 ହେଲା। ଏଙ୍ଗ୍ଲୋ ନେପାଳ ୱାର୍ଟା ଆମର 1814ରୁ 1816, 2 ବର୍ଷ ଧରିକି ଲାଗି ରହିଥିଲା। ଠିକ୍ ହେଲା? ବୁଝିପାରିଲ? ତାପରେ ଦେଖ, ତାପରେ ଆମର ରହିଛି 9 ନମ୍ବର କ୍ୱେଶ୍ଚନ୍ ଦେଖ, ଫାଷ୍ଟ ବୁର୍ମିସ୍ ୱାର୍ ହେଲା ଯେତେବେଳେ ହେଇଥିଲା, ମାନେ 1824ରୁ 1826ରେ ଭିତରେ ହେଇଥିଲା। First Burmese War took place during the time of which Governor General? ହେଲା, କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ଫାଷ୍ଟ ବୁର୍ମିସ୍ ୱାର୍ଟା ହେଇଥିଲା ହେଲା, ବୁର୍ମା ସହିତ ହେଲା? ତ option A Lord Auckland, option B Lord Amherst, option C Lord Hardinge ନା ଅପସନ୍ ଡି ଲର୍ଡ଼ ଏଲେନବର୍ଗ ହେଲା, ଏଲେନବର୍ଗ। ତ କିଏ ହେଇଯିବ ଆନ୍ସର୍ ନା 9 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଲର୍ଡ଼ ଏମହେରେଷ୍ଟ ହେଲା। ଏମହେରେଷ୍ଟଙ୍କ ସମୟରେ କ'ଣ ହେଇଥିଲା ନା ଫାଷ୍ଟ ବୁର୍ମିସ୍ ୱାର୍ଟା ଆମର ହେଇଥିଲା। ଠିକ୍ ହେଲା? ବୁଝିହେଲା? ତାପରେ ଦେଖ, 10 number question, which historical event occurred during the time of Lord William Bentinck? ହେଲା, ମାନେ ଏଇ ଯେଉଁ ଅପସନ୍ ଦେଇଛି, ୟା ଭିତରୁ କେଉଁ ଘଟଣାଟା ୱିଲିୟମ୍ ବେଣ୍ଟିଙ୍କଙ୍କ ସମୟରେ ହେଇଥିଲା? ଫାଷ୍ଟ ବୁର୍ମିସ୍ ୱାର୍ ନା ଡକ୍ଟରିନ୍ ଅଫ୍ ଲ୍ୟାପ୍ସ ନା ଏବୋଲିସନ୍ସ ଅଫ୍ ସତୀ ସିଷ୍ଟମ୍ ନା ଏଙ୍ଗ୍ଲୋ ନେପାଳ ୱାର୍? କେଉଁଟା ହେଇଯିବ ଆନ୍ସର୍ ନା 10 ନମ୍ବର କ୍ୱେଶ୍ଚନ୍ର କେଉଁଟା ହେଇଯିବ ଆନ୍ସର୍? ଦେଖ, ଫାଷ୍ଟ ବୁର୍ମିସ୍ ୱାର୍ଟା ଆମେ ଏବେ ଜାଣିଲେ ହେଲା, ତ ଲର୍ଡ଼ ଆମହେର୍ଷ୍ଟଙ୍କ ସମୟରେ ହେଇଥିଲା ହେଲା। ଡକ୍ଟରିନ୍ ଅଫ୍ ଲ୍ୟାପ୍ସ ବି ହେଇନଥିଲା, ନେପାଳ ୱାର୍ ତ ଏବେ ଜାଣିଲେ ଆମେ, ହେଇନଥିଲା। ତ କ'ଣ ହେଇଯିବ ନା ଏବୋଲିସନ୍ସ ଅଫ୍ ସତୀ। ଆମେ ଭଲ ଭାବରେ ଜାଣିଛେ ଏଇଟା, ମନେ ରଖ, 1829ରେ ହେଲା, 1829ରେ ସତୀଦାହ ପ୍ରଥାକୁ ଉଚ୍ଛେଦ କରାଯାଇଥିଲା। ଏଇ ପ୍ରଶ୍ନଟା ତୁମେ ଜାଣିଛ, ମାନେ ଜବ୍ ରିଲେଟେଡ଼ ଯେଉଁ ଏକ୍ଜାମ୍, ଯେଉଁ SSB, TGT କିମ୍ବା ଯେଉଁ ଆମର ଜେଟି ଏକ୍ଜାମ୍, ଏଇଗୁଡ଼ାକରେ ପଳେଇ ଆସୁଛି ଏଇ ଯେଉଁ କୋଶ୍ଚେନ୍ ଯେ ସତୀଦାହ ପ୍ରଥା କିଏ ଉଚ୍ଛେଦ କରିଥିଲେ, କେବେ କରିଥିଲେ। ହେଲା, ଭଲସେ ମନେ ରଖ, ୱିଲିୟମ୍ ବେଣ୍ଟିକ୍ କରିଥିଲେ ଆଉ 1829ରେ କରିଥିଲେ। ଏଗୁଡ଼ା ବହୁତ ଜେନେରାଲ କୋଶ୍ଚେନ୍, ଯେଉଁଟାକି ତୁମର ବିଏଡ଼୍ ଆଉ OTET, ଓଷ୍ଟେଟ୍ ଏଇସବୁ ଏକ୍ଜାମ୍ରେ ବାରମ୍ବାର ଆସୁଛି। ହେଲା, ଚାଲ ତାପରେ ଦେଖିବା 11 number question. Macaulay Despatch was passed under which British Governor General in India? ହେଲା, ତ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ଆମର ମ୍ୟାକ୍ୟୁଲେ ଡେସ୍ପାଚ୍ ପାସ୍ଡ ହେଇଥିଲା? ମ୍ୟାକ୍ୟୁଲେ ମିନିଟ୍ସ ନା, ସେ ଯେଉଁ ଇଂଲିଶ ଏଜୁକେସନ୍ ଉପରେ ତାଙ୍କର ଗୋଟେ କମିଟି ବସିକି ରିପୋର୍ଟ ଆସିଥିଲା, କେବେ ନା 1835ରେ। ହେଲା, ତ ସେଟା କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ହେଇଥିଲା? Option A Lord Hardinge, Lord Dalhousie, Lord Auckland ନା ଲର୍ଡ଼ ୱିଲିୟମ୍ ବେଣ୍ଟିଂ। ହେଲା, କ'ଣ ହେଇଯିବ ନା 11 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ଲର୍ଡ଼ ୱିଲିୟମ୍ ବେଣ୍ଟିଂ। ହେଲା, ଲର୍ଡ଼ ୱିଲିୟମ୍ ବେଣ୍ଟିଂଙ୍କ ସମୟରେ ବହୁତ କିଛି ଚେଞ୍ଜେସ୍ ଆସିଥିଲା ଆମ ଭାରତରେ। ତ ସେଇଟା ଯେତେବେଳେ ଗଭର୍ଣ୍ଣର ଜେନେରାଲଙ୍କ ଉପରେ ଆମେ ଡିପଲି ପଢ଼ିବା, ସେତେବେଳେ ଆମେ ଜାଣିବା ଆଉ କ'ଣ କ'ଣ ସେ କରିଥିଲେ। ଏବେକା ମାନେ ତୁମେ ଏଇ ନର୍ମାଲ ଜିନିଷ ଗୁଡ଼ା ମନେ ରଖ ଯେ ଲର୍ଡ଼ ବେଣ୍ଟିଂଙ୍କ ସମୟରେ ତାଙ୍କର ତତ୍ତ୍ୱାବଧାନରେ ମାକ୍ୟୁଲେ, ହେଲା, ମାକ୍ୟୁଲେ ଡେସ୍ପାଚଟା ପାସ୍ଡ କରାଯାଇଥିଲା 1835ରେ। ବୁଝିପାରିଲ? ତାପରେ ଦେଖ 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଆମର ଯେଉଁ ଫୋର୍ଟ ୱିଲିୟମ୍ କଲେଜ, ହେଲା, ୱାଜ୍ ସେଟଅପ୍ ଇନ୍। ହେଲା, ଫୋର୍ଟ ୱିଲିୟମ୍ କଲେଜଟା କେଉଁଠାରେ ଅଛି? କେଉଁଠାରେ ଅଛି ଦେଖ, ଅପସନ୍ ଦେଖ, ମାଡ୍ରାସ, କୋଲକାତା, ହାଇଦ୍ରାବାଦ ନା ପୁନେ। 12 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ କ'ଣ ନା କଲିକତା। ହେଲା, ଫୋର୍ଟ ୱିଲିୟମଟା କେଉଁଠି ଅଛି? କଲିକତାରେ ଅଛି ଫୋର୍ଟ ୱିଲିୟମ୍ କଲେଜ। ହେଲା, ତାପରେ ଦେଖ 13 number, anti sati resolution was passed in the year. ଏବେ କହିକି ଗଲି ତୁମକୁ 1829। ହେଲା, କିଏ କରିଥିଲେ? କିଏ କରିଥିଲେ? ୱିଲିୟମ୍ ବେଣ୍ଟିଂ। ଭଲସେ ମନେ ରଖ, ଏଣ୍ଟି ସତୀ ରିଜଲ୍ୟୁସନଟା 1829ରେ ପାସ୍ ହେଇଥିଲା। କିଏ କରିଥିଲେ ନା ୱିଲିୟମ୍ ବେଣ୍ଟିଂ। ସରିଗଲା ଗୋଟେ। ତାପରେ ଦେଖ, ହୁ ଇଣ୍ଟ୍ରୋଡ୍ୟୁସ୍ଡ, ହେଲା, who introduced doctrines of lapse? ହେଲା, ଡକ୍ଟରିନ୍ ଅଫ୍ ଲେପ୍ସଟା କିଏ କରିଥିଲେ? ଏଇ ଯେଉଁ ରାଜସ୍ୱତ୍ୱ ଲୋପ ନୀତି, ମାନେ ଯେଉଁ ରାଜାଙ୍କର ପୁଅ ନଥିବ, ସେ ପୋଷ୍ୟପୁତ୍ର ଯଦି ବି ଗ୍ରହଣ କରିଥିବେ, ତାହେଲେ ସେ ପୋଷ୍ୟପୁତ୍ରଙ୍କୁ ଆଉ ରାଜା କରାଯିବ ନାହିଁ। ଯଦି ତାଙ୍କର ପୁଅ ନାହିଁ ମାନେ ସେ ରାଜ୍ୟଟା ଇଂରେଜମାନଙ୍କର ହେଇଗଲା ରାଜା ପରେ। ହେଲା, ତ ଏଇ ଯେଉଁ ନୀତିଟା କିଏ କରିଥିଲେ ବା କିଏ ଆଣିଥିଲେ? ଅପସନ୍ ଦେଖ, ବେଣ୍ଟିକ୍, ଡେଲହାଉସି, ଏଲେନବର୍ଗ ନା ହାର୍ଡିଙ୍ଗେ। କେଉଁ ଗଭର୍ଣ୍ଣର ଏଇ ଯେଉଁ ନୀତିଟା ଆଣିଥିଲେ ନା 14 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଲର୍ଡ଼ ଡେଲହାଉସି। ହେଲା, ଲର୍ଡ଼ ଡେଲହାଉସି ଡକ୍ଟରିନ୍ ଅଫ୍ ଲେପ୍ସକୁ ଆଣିଥିଲେ। ବୁଝିହେଲା? ଆମେ ପଢ଼ିଥିଲେ ପାରମାନେଣ୍ଟ ସେଟଲମେଣ୍ଟ କିଏ ଆଣିଥିଲେ? କର୍ଣ୍ଣୱାଲିସ୍। ଡକ୍ଟରିନ୍ ଅଫ୍ ଲେପ୍ସ ଆଣିଲେ କିଏ ନା ଲର୍ଡ଼ ଡେଲହାଉସି। ସତୀଦାହ ପ୍ରଥା କିଏ ଉଚ୍ଛେଦ କଲେ? ୱିଲିୟମ୍ ବେଣ୍ଟିକ୍। ବୁଝିହେଲା? ତାପରେ ଦେଖ 15 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା। When did the British annex Sindh? ସିନ୍ଧକୁ କେବେ କ୍ୟାପଚର କଲେ ବ୍ରିଟିଶ ମାନେ? ଅପସନ୍ ଦେଖିକି ଆନ୍ସର୍ କୁହ। 1842, 1843 ନା 1844 ନା 1845? କେଉଁଟା ହେଇଯିବ ନା 15 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ 1843। ହେଲା, 1843ରେ ବ୍ରିଟିଶ ମାନେ ଯୁଦ୍ଧ କରିକି ସିନ୍ଧକୁ ନିଜ ଅକ୍ତିଆରକୁ ନେଇଥିଲେ। ତାପରେ 16 ନମ୍ବର ଦେଖ, civil service was introduced in the year. ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ହେଲା, ସିଭିଲ୍ ସର୍ଭିସ୍ କେଉଁ ଇୟର୍ରେ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା? ଦେଖ ଅପସନ୍ ଗୁଡ଼ାକ, 1799, 1793, 1791, 1835। କେଉଁଟା ହେଇଯିବ ନା 16 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ 1793। ହେଲା, 1793ରେ ଆମର ସିଭିଲ୍ ସର୍ଭିସଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଠିକ୍ ଅଛି। ତାପରେ ଦେଖ 17 ନମ୍ବର କ୍ୱେଶ୍ଚନ୍ ଦେଖ, the British introduced English education in the year. ହେଲା, ଏବେ ମୁଁ କହିକି ଗଲି ଇଂଲିଶ ଏଜୁକେସନ୍ କିଏ କରିଥିଲେ? ମ୍ୟାକ୍ୟୁଲେ ମିନିଟ୍। ହେଲା, କେବେ କରିଥିଲେ? କେବେ କରିଥିଲେ ବି କହିକି ଗଲି ନା 1835ରେ। ହେଲା, 1835ରେ ଇଂଲିଶ ଏଜୁକେସନ୍ କିଏ କରିଥିଲେ? ମ୍ୟାକ୍ୟୁଲେ ମିନିଟ୍। କାହାର ଜେନେରାଲସିପ୍ରେ ନା ୱିଲିୟମ୍ ବେଣ୍ଟିଙ୍କ ଜେନେରାଲସିପ୍ରେ। ବୁଝିହେଲା? ଚାଲ ତାପରେ ଦେଖ, which of the following states not fell under subsidiary alliances? ଏଇସବୁ ଭିତରୁ କେଉଁ ଷ୍ଟେଟ୍ଟା ସବସିଡାରୀ ଆଲାଏନ୍ସେସ୍ ଗ୍ରହଣ କରିନଥିଲା ବା ଚୁକ୍ତି ସ୍ୱାକ୍ଷର କରିନଥିଲା? ହାଇଦ୍ରାବାଦ, ଆମେ ତ ଜାଣିଲେ ହାଇଦ୍ରାବାଦ ପ୍ରଥମେ ନେଇଯାଇଥିଲା, ତ ସେଟା ହେବନି। ମୈସୁର ନା ଅବଧ ନା ସିନ୍ଧ? କେଉଁଟା ହେଇଯିବ ନା 18 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଯିବ ସିନ୍ଧ। ହେଲା, ସିନ୍ଧ ସବସିଡାରୀ ଆଲାଏନ୍ସେସ୍ ଚୁକ୍ତି ସ୍ୱାକ୍ଷର କରିନଥିଲା ଇଂରେଜମାନଙ୍କ ସହିତ। ତାପରେ ଦେଖ 19 number, how many types of Marathas were there? କେତେ ପ୍ରକାରର ମରାଠା ମାନେ ରହିଥିଲେ ସେତେବେଳେ? 1, 2, 3, 5। କେଉଁଟା ହେବ? ଅପସନ୍ ଦେଖିକି ଆନ୍ସର୍ କୁହ। ତ ଏଠି ହେଇଯିବ 5। ହେଲା, ପାଞ୍ଚ ପ୍ରକାରର ମରାଠାସ୍ ମାନେ ସେଠି ରହୁଥିଲେ। ତାପରେ ଦେଖ, 20 number question, which of the following event took place under Lord Minto ପ୍ରଥମ? ତ ଫାଷ୍ଟ ଲର୍ଡ଼ ମିଣ୍ଟୋ ଯେତେବେଳେ ଗଭର୍ଣ୍ଣର ଜେନେରାଲ ହେଲେ, ତାଙ୍କ ସମୟରେ ଏଇ ଅପସନ୍ ଗୁଡ଼ାକ ଭିତରୁ କେଉଁ ଇନସିଡେଣ୍ଟଟା ହେଇଥିଲା ବା କେଉଁ ଘଟଣାଟା ହେଇଥିଲା? ସେ annexations of Punjab, granted freedom of press, Anglo Nepal War ନା ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍? କେଉଁଟା ହେଇଥିଲା ନା 20 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ସିଏ ଏନେକ୍ସେସନ୍ସ ଅଫ୍ ପଞ୍ଜାବ। ପଞ୍ଜାବ ସହିତ ଯୁଦ୍ଧ କରିକି ତାକୁ ସିଏ ନିଜର ସାମ୍ରାଜ୍ୟ ଅନ୍ତର୍ଭୁକ୍ତ କରିଦେଇଥିଲେ। ତେଣୁକରି ଆନ୍ସର୍ ହେଇଯିବ option A, annexations of Punjab. ତାପରେ ଦେଖ, which Governor General introduce Doctrine of Lapse? ହେଲା, ଏବେ ପଢ଼ିକି ଆସିଲ, କୁହ ଅପସନ୍ ଦେଖିକି କୁହ, ନିଜେ ଆନ୍ସର୍ କୁହ। ଡକ୍ଟରିନ୍ସ ଅଫ୍ ଲେପ୍ସ କିଏ ଆଣିଥିଲେ? ରାଜସ୍ୱ ଲୋପ ନୀତି ଏବେ କହିକି ଗଲି ନା। ଆନ୍ସର୍ କ'ଣ ହେଇଯିବ ନା ଡେଲହାଉସି। ଆମେ ଜାଣିଛେ ଲର୍ଡ଼ ଡେଲହାଉସି ଏଇ ନୀତିଟା ନେଇକି ଆସିଥିଲେ। ପ୍ରଥମେ କିଏ ଡକ୍ଟରିନ୍ ଅଫ୍ ଲେପ୍ସ ଗ୍ରହଣ କରିଥିଲା, କେଉଁ ରାଜ୍ୟ ନା ସତାରା। ହେଲା, ସତାରା। ଏଇଟା ତ ବହୁତ ଆସୁଛି, ବହୁତ ଆସୁଛି ଏଇ କ୍ୱେଶ୍ଚନଟା ଯେ କେଉଁ ରାଜ୍ୟ ପ୍ରଥମେ ନେଇଥିଲା ନା ସତାରା ନେଇଥିଲା। ହେଲା, ତାପରେ ଦେଖ ତ ଆମର 22 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା which of the following states was not fallen under Doctrines of Lapse? ହେଲା, ତ ସମ୍ବଲପୁର ନା ଉଦୟପୁର ନା ଭାଗଟ ନା ଅୱଧ? କେଉଁଟା ହେଇଯିବ ଆନ୍ସର୍ ନା ଅୱଧ ହେଇଯିବ ଆନ୍ସର୍। ହେଲା, ଅୱଧ ଯେଉଁ ଷ୍ଟେଟ୍ ଥିଲା ଆମର, ସିଏ ଡକ୍ଟରିନ୍ ଅଫ୍ ଲେପ୍ସରେ ଗ୍ରହଣ କରିନଥିଲା। ହେଲା, ତାପରେ ଦେଖ, 23 ନମ୍ବର ଦେଖ, Tipu Sultan was put to death in which of the following battle? Tipu Sultan ମାନେ ମୈସୁର, ହେଲା, ହାଇଦର ଅଲିଙ୍କର ପୁଅ ଥିଲେ। ତାଙ୍କୁ ମୈସୁରର ବାଘ ବୋଲିକିରି କୁହାଯାଏ। ହେଲା, ଟାଇଗର ଅଫ୍ ମୈସୁର ବୋଲି ବି କୁହାଯାଏ। କାହାକୁ? ଟିପୁ ସୁଲତାନକୁ। ସେ କେଉଁ ଯୁଦ୍ଧ ସମୟରେ ତାଙ୍କର ମୃତ୍ୟୁବରଣ ହେଇଥିଲା? Third Anglo Maratha War, sorry, Third Anglo Mysore War, Fourth Anglo Mysore War, Second Anglo Mysore War ନା ଫାର୍ଷ୍ଟ ଆଙ୍ଗ୍ଲୋ ମୈସୁର ୱାର୍? ହେଲା, ଫାର୍ଷ୍ଟରେ ତ ହେବନି, ସେ ତ ହାଇଦର ଅଲି ପୁରା ଗୁଡ଼େଇ ଗୁଡ଼େଇ ବ୍ରିଟିଶମାନଙ୍କୁ ହରେଇଥିଲେ। ହେଲା, ସେକେଣ୍ଡରେ ତ ହାଇଦର ଅଲି ନିଜେ ମରିଗଲେ, ଆଉ ଫୋର୍ଥରେ ଟିକେ ଘାୟଲ କରିଦେଇଥିଲେ ଟିପୁ ସୁଲତାନକୁ। ତେଣୁକରି ଏଇଟା ହେଇଯିବ ଆମର ଫୋର୍ଥରେ। ହେଲା, ଥାର୍ଡ଼ରେ ଟିକେ ଘାୟଲ କରିଦେଇଥିଲେ କି ଫୋର୍ଥରେ କ'ଣ ହେଇଥିଲା ନା ଟିପୁ ସୁଲତାନଙ୍କର ହତ୍ୟା କରିକି ଇଂରେଜମାନେ ମୈସୁରକୁ ବି ନିଜ ଅଧିକାରଭୁକ୍ତ କରିନେଇଥିଲେ। ହେଲା, ବୁଝିହେଲା? ତାପରେ ଦେଖ, ଆମର 24 ନମ୍ବର ଆସିଲା ଉଡ୍ସ ଡେସ୍ପାଚ୍। ହେଲା, ୱିଲିୟମ ବେଣ୍ଟିଙ୍କ ସମୟରେ ଆସିଥିଲା ମ୍ୟାକ୍ୟୁଲେ ମିନିଟ୍। ହେଲା, ତ ଉଡ୍ସ ଡେସ୍ପାଚଟା କାହା ସମୟରେ ଆସିଥିଲା? ଡେଲହାଉସିଙ୍କ ସମୟରେ। ହେଲା, ତ ସେଟା କେବେ ଆସିଥିଲା ଦେଖ, 1852, 1853, 1854, 1855। କେଉଁଟା ଆନ୍ସର୍ ହେଇଯିବ ନା ଅପସନ୍ ସି ହେଇଯିବ 24 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍, 1854। 1854ରେ ଉଡ୍ସ ଡେସ୍ପାଚଟା ରେକମେଣ୍ଡ କରିଥିଲା। ହେଲା, ତାପରେ ଦେଖ, Public Works Department, PWD, was first introduced in the year? ହେଲା, PWD ଯେଉଁ ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟ ଆମର ଏବେ ଅଛି ନା, ସେଟା ଇଂରେଜମାନଙ୍କ ଦ୍ୱାରା ହିଁ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା। ତ କେବେ କରାଯାଇଥିଲା? 52, 53, 54, 55, କେବେ? ତ 25 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ସି। ହେଲା, ସେଇ 1854, ସେ ଡେଲହାଉସିଙ୍କ ଟାଇମ୍ରେ ହିଁ ଏଇଟା ହେଇଥିଲା, 1854। ହେଲା, ତାପରେ ଦେଖ, ତାପରେ ଆମର କ'ଣ ଅଛି ନା which of the following event was not that of Lord Dalhousie's period? ୟା ଭିତରୁ କେଉଁଟା ଡେଲହାଉସିଙ୍କ ସମୟରେ ହେଇନାହିଁ? କେଉଁଟା ହେଇନାହିଁ? Passing of Widow Remarriage Act, First Railway Service, Wood's Despatch, Macaulay Minute। କେଉଁଟା ହେଇନାହିଁ? ଏଇଟା ମୁଁ ଏବେ କହିକି ଗଲି ନା। କେଉଁଟା ହେଇଯିବ? ମାକ୍ୟୁଲେ ମିନିଟ୍। ଏଇଟା କାହା ସମୟରେ ହେଇଥିଲା? ବେଣ୍ଟିଙ୍କ ସମୟରେ ହେଇଥିଲା। ତେଣୁକରି ମାକ୍ୟୁଲେ ମିନିଟ୍ ହେଇଯିବ 26 ନମ୍ବର କ୍ୱେଶ୍ଚନର ଆନ୍ସର୍। ବୁଝିପାରିଲ? ତାପରେ ଦେଖ, ତାପରେ ଆମର କେତେ 27 ନମ୍ବର କ୍ୱେଶ୍ଚନ୍ ଆସିଲା, the first railway service was started from? Railway ସର୍ଭିସଟା ବି ସେଇ 1800 କେତେ ଆମର 53ରେ ଆରମ୍ଭ, 53 54ରେ ଆରମ୍ଭ ହେଇଯାଇଥିଲା, ସେଇ ଲର୍ଡ଼ ଡେଲହାଉସିଙ୍କ ଟାଇମ୍ରେ ହିଁ। ତ କେଉଁଠି କେତିକି ପ୍ରଥମ ରେଳ ତକ୍ତା ପଡ଼ିଥିଲା? ବମ୍ବେ ଟୁ କାଠିଆଡ଼ା, ବମ୍ବେ ଟୁ ଥାଣେ, ବମ୍ବେ ଟୁ ପୁଣେ ନା ବମ୍ବେ ଟୁ ଆଗ୍ରା? ତ କେଉଁଟା ହେଇଯିବ ଆନ୍ସର୍ ନା 27 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଆମର ବମ୍ବେ ଟୁ ପୁଣେ। ହେଲା, ବମ୍ବେ ଟୁ ପୁନେ ପର୍ଯ୍ୟନ୍ତ ଆମର କ'ଣ ହେଇଥିଲା ନା ପ୍ରଥମ ରେଳ ତକ୍ତା ପଡ଼ିଥିଲା। ହେଲା, ରେଳ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ତାପରେ ଦେଖ, Ryotwari settlement was introduced by? ଏଇଟା ମୁଁ କହିକି ଆସିଥିଲି ତୁମକୁ, 1820ରେ କିଏ କରିଥିଲେ ରୟତୱାରୀଟା? ମାଡ୍ରାସ ପ୍ରେସିଡେନ୍ସିରେ କିଏ କରିଥିଲେ ନା ଥମାସ ମୁନରୋ। ହେଲା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖ, Sambalpur was annexed to the British Empire in the year? ହେଲା, ଏଇ ଯେଉଁ ଆମର ଡକ୍ଟରିନ୍ସ ଅଫ୍ ଲେପ୍ସ ହେଇନଥିଲା, ହେଲା, ତ ସେଇ ରାଜସ୍ୱତ୍ୱ ଲୋପ ନୀତିରେ ସମ୍ବଲପୁର କେବେ ସ୍ୱାକ୍ଷରିତ କଲା ନା ଅପସନ୍ ଏ 1848, 1849, 1852, 1853। କେଉଁଟା ହେଇଯିବ ନା 29 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ 1849। ହେଲା, ସେଟା ଯେଉଁ ଡକ୍ଟରିନ୍ସ ଅଫ୍ ଲେପ୍ସଟା ଆମର, ଏଇ ଯେଉଁ ଡକ୍ଟରିନ୍ସ ଅଫ୍ ଲେପ୍ସଟା ଆମର 1848ରେ କାର୍ଯ୍ୟକାରୀ ହେଇଥିଲା। ହେଲା, କାହା ସମୟରେ? ଲର୍ଡ଼ ଡେଲହାଉସିଙ୍କ ସମୟରେ। ତ ଯେଉଁ କାର୍ଯ୍ୟକାରୀ ହେଲା, ସେତେବେଳେ ସତାରା ମିଶିଲା ଫାଷ୍ଟ, ହେଲା, ତାପରେ ସମ୍ବଲପୁର ମିଶିଥିଲା 1849ରେ। ବୁଝିହେଲା? ତାପରେ ନେକ୍ସଟ ଯିବା। ଦେଖ, 30 ନମ୍ବର କ୍ୱେଶ୍ଚନ୍ ପାଇଁ ସରିଯିବ। ହେଲା, 100ଟା କ୍ୱେଶ୍ଚନ୍ ପାଇଁ ଡରି ଯାଉନି, ଡରିଯିବ ଯଦି ମରିଯିବ, ଆଉ କିଛି ପାରିବନି ଜୀବନରେ। ଦେଖ, 30 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Who introduced English education in India? ପୁଣି ଆଉ ଥରେ କ୍ୱେଶ୍ଚନ୍ଟା ଆସିଲା, ଫୁଟକିନା ମାରିବା ଆମେ, ଲର୍ଡ଼ ମାକ୍ୟୁଲେ। ହଁ ନା ନାଇଁ? କିଛି ଭାବିବାର ନାହିଁ, ଇଂଲିଶ ମାନେ ଲର୍ଡ଼ ମାକ୍ୟୁଲେ। ବୁଝିହେଲା? 31 ନମ୍ବର ଦେଖ, Which of the following is a revenue settlement of the British? ହେଲା, କେଉଁଟା? ପାରମାନେଣ୍ଟ ସେଟଲମେଣ୍ଟ, ରୟତୱାରୀ, ମାହଲୱାରୀ। ଦେଖ, ପାରମାନେଣ୍ଟ ସେଟଲମେଣ୍ଟଟା ତ ଲ୍ୟାଣ୍ଡ ପାଇଁ ହେଲା, ଲ୍ୟାଣ୍ଡ ରେଭିନ୍ୟୁ। ଆଉ ଏଇ ପାରମାନେଣ୍ଟ ସେଟଲମେଣ୍ଟରୁ ହିଁ ରୟତୱାରୀ ଆଉ ମହଲୱାରୀ ଆସିଛି। ତେଣୁକରି ଆମର 31 ନମ୍ବର ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ହେଲା, 31 ନମ୍ବର ଆନ୍ସର୍ କେତେ ହେଇଯିବ ନା ଅଲ୍ ଅଫ୍ the above, କାହିଁକିନା ସେ ସବୁ ଗୁଡ଼ାକ ଗୋଟେ ଗୋଟେ land revenue settlement of Britishers। ହେଲା, ବୁଝିପାରିଲ? ତାପରେ ଦେଖ, 32 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, Which of the following Indian state fell into victim of doctrine of lapse? ହେଲା, ଏଇ ଭିତରୁ କେଉଁଟା ମାନେ ଡକ୍ଟରିନ୍ ଅଫ୍ ଲେପ୍ସରେ ଚୁକ୍ତି ସ୍ୱାକ୍ଷରିତ କରିଥିଲା, ରାଜସ୍ୱତ୍ୱ ଲୋପ ନୀତି ଚୁକ୍ତି ସ୍ୱାକ୍ଷରିତ କରିଥିଲା? ଝାନ୍ସୀ, ନାଗପୁର, ଜୟପୁର, ବାଗହଟ। ହେଲା, କେଉଁଟା ହେଇଯିବ ଏହାର ଆନ୍ସର୍ ନା ଝାନ୍ସୀ। ଆମେ ଜାଣିଛୁ ନା, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ହେଲା, ସେ ବି ସେମିତି ରାଜସ୍ୱତ୍ୱ ଲୋପ ନୀତିରେ ଯେତେବେଳେ ଝାନ୍ସୀକୁ କ୍ୟାପଚର୍ କରିବା ପାଇଁ ଇଂରେଜମାନେ ଆସିଥିଲେ, ସେ ତାଙ୍କ ସହିତ ଲଢ଼ିଥିଲେ। ହେଲା, ତାପରେ ଦେଖ, 33 number question, Appa Sahib was the king of, Appa Sahib was the king of କେଉଁଠିକାର? ସତାରା, ଜୟପୁର, ବାଗହଟ ନା ଉଦୟପୁର? କେଉଁଠିକାର ହେଇଯିବ ନା 33 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ସତାରା, ଯେଉଁଟାକି ପ୍ରଥମେ ଡକ୍ଟରିନ୍ ଅଫ୍ ଲେପ୍ସକୁ ଗ୍ରହଣ କରିନେଇଥିଲା। ହେଲା, କେବେ? 1848ରେ ସତାରା। ହେଲା, ସତାରାର କିଙ୍ଗ ଥିଲେ ଅପା ସାହିବ। ତ 34 ନମ୍ବର କ୍ୱେଶ୍ଚନ୍ଟା ଦେଖିବା ଏବେ ଆମେ। 34 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି? The English East India Company's military empire was expanded due to dash: permanent settlement, subsidiary alliances, doctrine of lapse ନା ନନ୍ ଅଫ୍ the above. ତ 34 ନମ୍ବର କ୍ୱେଶ୍ଚନଟା କ'ଣ ହେଇଯିବ ନା ଅପସନ୍ ବି, ସବସିଡାରୀ ଆଲାଏନ୍ସେସ୍। ହେଲା, ସବସିଡାରୀ ଆଲାଏନ୍ସେସ୍ ପାଇଁ ଆମର ବ୍ରିଟିଶମାନଙ୍କର ମିଲିଟାରୀ ପାୱାରଟା ଏକ୍ସପେଣ୍ଡ ହେଇପାରିଥିଲା। ହେଲା, ତାପରେ ହେଲା 35 ଦେଖ, In which year Macaulay Minute adopted English model for higher education in India? ଆମେ ଜାଣିଛେ 1835। ହେଲା, 35 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ, 1835। ତାପରେ ଦେଖ, 36 number question, police reform was first introduced during which Governor General? Police reform ଉପରେ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ କାମ ହେଇଥିଲା ବା ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା? ହେଷ୍ଟିଂ, କର୍ଣ୍ଣୱାଲିସ୍, ଆମହେଷ୍ଟ, ହେଲା ନା ଆମରେଷ୍ଟ ନା ୱେଲସିଲି? ହେଲା, 36 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେଇଯିବ? ବି, କର୍ଣ୍ଣୱାଲିସ୍। କର୍ଣ୍ଣୱାଲିସ୍ଙ୍କ ଟାଇମ୍ରେ ପ୍ରଥମେ ପୋଲିସ ରିଫର୍ମଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତାପରେ ଦେଖ, Postal service was introduced in India in the year, ଏଇଟା ସେଇ ଡେଲହାଉସିଙ୍କ ସମୟରେ ହେଇଥିଲା। ବୁଝିଲ? ପୋଷ୍ଟାଲ ସର୍ଭିସଟା କେବେ ହେଇଥିଲା ନା ପୋଷ୍ଟାଲ ସର୍ଭିସଟା ହେଇଥିଲା ସେଇ 1854ରେ। ହେଲା, ରେଳ, ପୋଷ୍ଟାଲ, ଟେଲିଗ୍ରାମ ସବୁ ଡେଲହାଉସିଙ୍କ ଟାଇମ୍ରେ ହିଁ ହେଇଥିଲା, ସେ 1854ରେ ହିଁ ହେଇଥିଲା। ତାପରେ ଦେଖ, 38 number, modern universities were set up in India during the period of, ହେଲା, ବେଣ୍ଟିଂ, ହେଷ୍ଟିଂ, କ୍ୟାନିଂ, ଅକଲ୍ୟାଣ୍ଡ। କାହା ସମୟରେ ହେଇଥିଲା ନା ମଡ଼ର୍ଣ୍ଣ ୟୁନିଭର୍ସିଟି ଆମର ସେଟଅପ୍ ହେଇଥିଲା ତାଙ୍କର? 38 ନମ୍ବର କ୍ୱେଶ୍ଚନ୍ ହେଇଯିବ ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂଙ୍କ ଟାଇମ୍ରେ ଆମର କ'ଣ ହେଇଥିଲା ନା ମଡ଼ର୍ଣ୍ଣ ୟୁନିଭର୍ସିଟିଜ୍ ହେଇଥିଲା। ବମ୍ବେ, କୋଲକାତା, ମାଡ୍ରାସ ତିନିଟା ଜାଗାରେ ଆମର ୟୁନିଭର୍ସିଟି ହେଇଥିଲା ଲର୍ଡ଼ କ୍ୟାନିଂଙ୍କ ସମୟରେ। ହେଲା, ବୁଝିହେଲା? ତାପରେ ଦେଖ, 39 number question, development of hill stations in the foothills of Himalaya marked in the period of Dalhousie, Amherst, Auckland, Hardinge.
କେଉଁଟା ହେଇଯିବ ନା 39 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଏ, ଡେଲହାଉସି। ହେଲା, କାହିଁକି ନା ତାଙ୍କର ଯେଉଁ ସେକେଣ୍ଡ କ୍ୟାପିଟାଲ ସେ କରିଥିଲେ ସିମଲାକୁ, ହେଲା, ସେ ପସନ୍ଦ କରୁଥିଲେ ସେଇ ଜାଗାକୁ। ଆଉ ସେଇ ସମୟରେ ସେ ଡେଭଲପମେଣ୍ଟ ବି କରିଥିଲେ ସେଇ ସବୁ ହିଲ୍ ଷ୍ଟେସନ୍ ଗୁଡ଼ାକରେ। ହିମାଲୟରେ ଯେଉଁ ହିଲ୍ ଷ୍ଟେସନ୍ ଅଛି, ସେସବୁର ଡେଭଲପମେଣ୍ଟର କାମ ସବୁ କିଏ କରିଥିଲେ ନା ଲର୍ଡ଼ ଡେଲହାଉସି କରିଥିଲେ। ବୁଝିହେଲା? ତାପରେ ଦେଖ 40 number, which among the following was the greatest imperialist? ହେଲା, ଏମାନଙ୍କ ଭିତରୁ କିଏ ଜଣେ ଗ୍ରେଟେଷ୍ଟ ଇମ୍ପେରିଆଲିଷ୍ଟ? ଡେଲହାଉସି, ହାର୍ଡିଙ୍ଗେ, ୱେଲସେଲି, ଆର୍ମହେଷ୍ଟ। ହେଲା, ଆର୍ମରେଷ୍ଟ କ'ଣ ତ କ'ଣ ହେଇଯିବ? 40 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ଅପସନ୍ ଏ, ସେଇ ଲର୍ଡ଼ ଡେଲହାଉସି। ହେଲା, ଲର୍ଡ଼ ଡେଲହାଉସି ଜଣେ ଗ୍ରେଟେଷ୍ଟ ଇମ୍ପେରିଆଲିଷ୍ଟ ଥିଲେ। ତାପରେ ଦେଖ ଦ 44, ସରି, 41 ନମ୍ବର ଦେଖ, the influx of the European to India as per sequence, which one is correct? ମାନେ କାହା ପରେ କିଏ ଆସିଥିଲେ? ଆମେ ସମସ୍ତେ ଜାଣିଛେ ପର୍ତ୍ତୁଗିଜ ଫାଷ୍ଟ, ହଁ ନା ନାଇଁ? ପର୍ତ୍ତୁଗିଜ ଫାଷ୍ଟ ଆସିଥିଲେ। ତାପରେ କ'ଣ ଇଂଲିଶ ମାନେ ଆସିଥିଲେ? ନାଇଁ, ଡଚ୍ ମାନେ ଆସିଥିଲେ। ଓକେ, ଇଂଲିଶ, ଫ୍ରେଞ୍ଚ। ହଁ, 41 ନମ୍ବର କ୍ୱେଶ୍ଚନଟା ତାହେଲେ କ'ଣ ହେଇଯିବ? ବି ହେଇଯିବ। ହେଲା, ବି ହେଇଯିବ। ଆମେ ଭାବୁ ଯେ ପର୍ତ୍ତୁଗିଜ ମାନଙ୍କ ପରେ ପରେ ଇଂଲିଶ ମାନେ ଚାଲି ଆସିଥିଲେ। ନାଇଁ, ସେମାନେ ପଳେଇଥିଲେ ଅଲଗା ଆଡ଼େ, ଇଣ୍ଡିଆ ଭାବିକି ଆଉ କୁଆଡ଼େ ପଳେଇଥିଲେ। ହେଲା, ସେଇ ସମୟରେ ଆମର କେତେ 1602 ବେଳେ ପଳେଇ ଆଇଲେ କିଏ? ଡଚ୍ ମାନେ ପଳେଇ ଆଇଲେ। ତାପରେ 1609ରେ ଯାଇକି ଇଂଲିଶ ମାନେ ଆସିଥିଲେ। ହେଲା, 1600 ମସିହା ତାଙ୍କର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀଟା ତିଆରି ହେଇଥିଲା, କିନ୍ତୁ ଭାରତ ପହଞ୍ଚିଥିଲେ 1609ରେ। ବୁଝିଲ ତ? ଏଠି ଆନ୍ସର ହେଇଯିବ ବି। ତାପରେ ଦେଖ, which of the following was not an imperialist policy of the British? Subsidiary alliances, doctrines of lapse, war and battle ନା permanent land settlement? ତ କ'ଣ ହେଇଯିବ ନା 42 ନମ୍ବର ଦେଖ, ଏସବୁ ଜିନିଷ ଅଲଗା। ହେଲା, ଇମ୍ପେରିଆଲିଷ୍ଟ ମାନେ କ'ଣ? ଯେଉଁମାନେ ସାମ୍ରାଜ୍ୟବାଦୀ ଲୋକମାନେ ନିଜର ସାମ୍ରାଜ୍ୟକୁ ସବୁବେଳେ ବଢ଼ାଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏଇଟା ତ ଲ୍ୟାଣ୍ଡ ରେଭିନ୍ୟୁ ହେଇଯାଉଛି ନା, ପାରମାନେଣ୍ଟ ସେଟଲମେଣ୍ଟଟା ଲ୍ୟାଣ୍ଡ ରେଭିନ୍ୟୁ ଉପରେ ହେଇଯାଉଛି। ତେଣୁକରି ଏଠି ଆନ୍ସର ହେଇଯିବ ଡି। ହେଲା, ତାପରେ ଦେଖ 43 number, Dupleix was the Governor General of which of the following company? ଡୁପ୍ଲେକ୍ସି ହେଲା, ଡୁପ୍ଲେକ୍ସି ସେ କାହାର ଥିଲେ ନା ଇଂଲିଶ ମାନଙ୍କର ନା ଫ୍ରେଞ୍ଚ ନା ପର୍ତ୍ତୁଗିଜ ନା ଡଚ୍? ତ ଡୁପ୍ଲେକ୍ସ ଯିଏ ଥିଲେ ନା, ସିଏ ଆମର ଥିଲେ ଫ୍ରେଞ୍ଚ ମାନଙ୍କର। ହେଲା, ଫ୍ରେଞ୍ଚ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀର ଗଭର୍ଣ୍ଣର ଜେନେରାଲ ଥିଲେ, ଯିଏ ଆମର ଯୁଦ୍ଧ କରିଥିଲେ ଯେଉଁ କ'ଣ କାର୍ନାଟିକ୍ ୱାର୍ ଗୁଡ଼ା ସବୁ ହେଇନଥିଲା ଆମର, ଆଙ୍ଗ୍ଲୋ କାର୍ନାଟିକ୍ ୱାର୍ ତିନିଟା ନା ଚାରିଟା ହେଇଥିଲା। ତ ସେଇଟା ହେଲା ଆମର ଫରାସୀ ଆଉ ଇଂରେଜମାନଙ୍କ ଭିତରେ ହେଇଥିଲା। ହେଲା, ତ ସେତେବେଳେ ତାଙ୍କ ଗଭର୍ଣ୍ଣର ଜେନେରାଲ ଥିଲେ ଡୁପ୍ଲେକ୍ସ। ଡୁପ୍ଲେକ୍ସଙ୍କୁ ଭାରତରୁ ନେଇ ନିଆଗଲା, ସେଥିପାଇଁ ଫରାସୀମାନେ ହାରିଗଲେ। ହେଲା, ନହେଲେ ସେ ବହୁତ ବିଚକ୍ଷଣ ଲୋକ ଥିଲେ। ତାପରେ ଦେଖ 4 ନମ୍ବର, ସରି, 44 number question, select the correct sequence of the following succeeding Governor General. ହେଲା, କାହା ପରେ ମାନେ କିଏ ଆସିଛନ୍ତି? ତ 44 ନମ୍ବରଟା ଭଲସେ ଦେଖ, ଅପସନ୍ଟା କେଉଁଟା ହେଇଯିବ? ତ ଏଠି ଆନ୍ସର୍ ହେଇଯିବ ସି, ଲର୍ଡ଼ ୱେଲସେଲି, ତାପରେ ଲର୍ଡ଼ ମିଣ୍ଟୋ ଫାଷ୍ଟ, ତାପରେ ଲର୍ଡ଼ ହେଷ୍ଟିଙ୍ଗସ୍, ତାପରେ ଲର୍ଡ଼ ଆର୍ମରେଷ୍ଟ। ହେଲା, ବୁଝିହେଲା? ତାପରେ ଦେଖ 45 ନମ୍ବର କ୍ୱେଶ୍ଚନଟା କ'ଣ ଅଛି ନା select the correct alternatives as per the sequence. ହେଲା, କେଉଁଟା ହେଇଯିବ? ସିକ୍ୱେନ୍ସଟା ଭଲସେ ମିଶାଅ। ଫାଷ୍ଟ କେଉଁଟା ହେଇଥିଲା? ଫାଷ୍ଟ ତ ମାଇସୁର ୱାର୍ ହିଁ ହେଇଥିବ ନା। 45ଟା ଦେଖ, 45ର ହେଲା ଦେଖ, ଫାଷ୍ଟ ଆମର ମାଇସୁର ୱାର୍ଟା ହେଇଥିଲା। ହେଲା, ମାଇସୁର ୱାର୍ ହାଇଦର ଅଲି ସହିତ। ତାପରେ ମରାଠା, କାହିଁକି ନା ହାଇଦର ଅଲିଙ୍କୁ ମରାଠା ମାନେ ସାହାଯ୍ୟ କରିଥିଲେ। ହେଲା, ଇଂରେଜ ମାନେ ରାଗିକି ସେ ମରାଠା ଉପରେ। ତାପରେ ହେଲା ନେପାଳ। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ବୁଝିହେଲା? ମୈସୁର, ମରାଠା, ନେପାଳ ୱାର୍। ଠିକ୍ ହେଲା, ବୁଝିହେଲା? ତାପରେ ଦେଖ 46 number, who among the following were the pioneers in opening oceanic trade with India? କେଉଁମାନେ ପ୍ରଥମେ ହେଲା ଆରମ୍ଭ କରିଥିଲେ ଓସିଆନିକ୍ ଟ୍ରେଡ୍ ୱିଥ୍ ଇଣ୍ଡିଆ? କେଉଁମାନେ? ଡଚ୍, ଇଂଲିଶ, ପର୍ତ୍ତୁଗିଜ, ଫ୍ରେଞ୍ଚ। ଏଇଟା ତ ବହୁତ ଇଜି କ୍ୱେଶ୍ଚନ୍ ନା। ଆମେ ଜାଣିଛେ ପର୍ତ୍ତୁଗିଜ ମାନେ ପ୍ରଥମେ ଭାରତକୁ ଆସିଥିଲେ ଆଉ ବାଣିଜ୍ୟ କୋଠି ସବୁ ସ୍ଥାପନ କରିଥିଲେ। ବୁଝିହେଲା? ତ ସି ହେଇଯିବ ରାଇଟ୍ ଆନ୍ସର୍। 47 ନମ୍ବର ଦେଖ, the first English factory in India was established at. ହେଲା, ଇଂଲିଶ ମାନେ ତାଙ୍କର ଫାଷ୍ଟ ଫ୍ୟାକ୍ଟ୍ରିଟା କେଉଁଠି କରିଥିଲେ? ବମ୍ବେ, ହୁଗୁଳି, ସୁରତ ନା କଲିକତା? କେଉଁଟା ହେଇଯିବ ନା 47 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ସୁରତ। ହେଲା, ଜାହାଙ୍ଗୀରଙ୍କ ରାଜଦରବାରକୁ ପ୍ରଥମେ ଆସିଥିଲେ କିଏ? ତାଙ୍କର ଯେଉଁ ଜନ୍ ଥମାସ ରୋ, ହେଲା, ସିଏ ଆସିଥିଲେ, ହକିନ୍ସ ଆସିଥିଲେ। ଏମାନେ ସବୁ ଆସିକି ଜାହାଙ୍ଗୀରଙ୍କ ପାଖରୁ ପରମିସନ୍ ନେଇକି ସୁରତ ପାଖରେ ପ୍ରଥମେ ତାଙ୍କର ଫ୍ୟାକ୍ଟ୍ରିଟା ତିଆରି କଲେ। ହେଲା, ବୁଝିହେଲା? ତାପରେ ଦେଖ, Hyder Ali Hyder Ali consolidated his positions after becoming appointed the Faujdar of option A Arcot, B Budhikot, ନା ଡି ଡିଡିଙ୍ଗୁଲ, ନା ଡି ଡେଭାନ ହଲ୍, ହେଲା, ଦେଭାନହାଲି। ତ କେଉଁଠି ପ୍ରଥମେ ସେ ଫୌଜଦାର ହିସାବରେ କାମ କରୁଥିଲେ? 48ର ଆନ୍ସର୍ କ'ଣ ହେଇଯିବ ନା ସି, ହେଲା, ଡିଡିଙ୍ଗୁଲ। ହେଲା, 48ର କ'ଣ ହେଇଯିବ ଆନ୍ସର୍ ନା ସି, ଡିଡିଙ୍ଗୁଲରେ ସେ ପ୍ରଥମେ ଫୌଜଦାର ହିସାବରେ ଆପଏଣ୍ଟ ହେଇଥିଲେ। ତାପରେ ଦେଖ, 49 number, who introduced dual government in Bengal? Option A Robert Clive, Warren Hastings, Cornwallis, John Shore. ଆମେ ଜାଣିଛେ ରବର୍ଟ କ୍ଲାଇଭ୍, ହେଲା, ରବର୍ଟ କ୍ଲାଇଭ୍ ପଲାସୀ ଯୁଦ୍ଧ ପରେ ପରେ, ହେଲା, ରବର୍ଟ କ୍ଲାଇଭ୍ ପଲାସୀ ଯୁଦ୍ଧ ହେଲା, ତାପରେ ବକ୍ସାର ଯୁଦ୍ଧ ହେଲା। ବକ୍ସାର ଯୁଦ୍ଧ ହେଲା ପରେ ପରେ ଟ୍ରିଟି ଅଫ୍ କ'ଣ ଆହ୍ଲାବାଦ ହେଲା। କେତେ ଆମର 65ରେ, 1765। ତାପରେ 1764ରେ ବକ୍ସାର ଯୁଦ୍ଧ ନା, 1765ରେ ହେଲା ଆହ୍ଲାବାଦ ଚୁକ୍ତି। ତାପରେ Robert Clive dual government start କଲେ ବେଙ୍ଗଲରେ, ବୁଝିହେଲା? ତାପରେ ଦେଖ, ଏବଲିଷ୍ଟ କେବେ ହେଲା? ହେଲା, ଏବଲିଷ୍ଟ କିଏ କଲେ? କେଉଁ ଗଭର୍ଣ୍ଣମେଣ୍ଟ, ବେଙ୍ଗଲର ଗଭର୍ଣ୍ଣର କିଏ ଥିଲେ ଯେତେବେଳେ କି ଡୁଆଲ ଗଭର୍ଣ୍ଣମେଣ୍ଟଟା ଆମର ଏବଲିଷ୍ଟ କରିଦିଆଗଲା? ନା 50 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଯିବ କ'ଣ? ଲର୍ଡ଼ ହେଷ୍ଟିଂ। ହେଲା, ଲର୍ଡ଼ ହେଷ୍ଟିଂ ଯେତେବେଳେ ଆସିଲେ ନା, ସିଏ ଡୁଆଲ ଗଭର୍ଣ୍ଣମେଣ୍ଟକୁ ବ୍ୟାନ୍ କରିଦେଲେ, ଏବଲିଷ୍ଟ କରିଦେଲେ, ହେଲା, ବନ୍ଦ କରିଦେଲେ, ଯେଉଁଟାକି ରବର୍ଟ କ୍ଲାଇଭ୍ ଆରମ୍ଭ କରିଥିଲେ ଆଫ୍ଟର ବକ୍ସାର ଯୁଦ୍ଧ ଅର ଆହ୍ଲାବାଦ ଚୁକ୍ତି। ହେଲା, ତାପରେ ଦେଖ, ଆମେ ଏଇଠି କହୁ କହୁ 50ଟା କ୍ୱେଶ୍ଚନ୍ ସରିଗଲା। ହେଲା, ଡରିବନି କେବେ, ସରିଯିବ ସବୁ କ୍ୱେଶ୍ଚନ୍, ଯେତେ କ୍ୱେଶ୍ଚନ୍ ଆସୁ। ତାପରେ ଦେଖ, 51 ନମ୍ବର କ'ଣ ଦେଇଛି? The Treaty of Allahabad was concluded by, ହେଲା, option A Robert Clive, Mir Jafar, Raja Balwant Singh, Robert Clive, Nizamuddaulah, Shuja-ud-Daula, Robert Clive, Siraj-ud-Daulah, Mir Qasim, Shah Alam two Shuja-ud-Daula, Robert Clive. କେଉଁଟା ହେଇଯିବ ଆନ୍ସର୍? ଆମେ ଜାଣିଛେ ପଲାସୀ ଯୁଦ୍ଧ ତ ସରିଗଲା, ହେଲା, ତ ମିର୍ଜାଫର ଏକା ସେ ପଲାସୀ ଯୁଦ୍ଧ ସାଙ୍ଗରେ ରିଲେଟେଡ୍। ତ ଏଠି କିଏ ନା ଶାହା ଆଲମ ହେଇଯିବ, ସୁଜାଉଦ୍ଦୌଲା ହେଇଯିବ ଆଉ ରବର୍ଟ କ୍ଲାଇଭ୍ ହେଇଯିବ। ହେଲା, ତ ଆହ୍ଲାବାଦ ଚୁକ୍ତିଟା ଏଇମାନଙ୍କ ଭିତରେ ହେଇଥିଲା, କନକ୍ଲୁଡ଼ ହେଇଥିଲା। ତେଣୁକରି 51 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ option D, Shah Alam to Shuja-ud-Daula, Robert Clive. Robert Clive ଇଂରେଜମାନଙ୍କ ପଟରୁ ହେଲା, ଆଉ ସୁଜାଉଦ୍ଦୌଲା ଆଉ ଶାହା ଆଲମ ଟୁ ହେଲେ ଆମର ଏପଟେ ବେଙ୍ଗଲର ସବୁ ନବାବ ଥିଲେ କି ଅୱଧର ନବାବ ଥିଲେ, ଏମିତି ସବୁ ମିଶିକି ସବୁ, ଅଯୋଧ୍ୟାର ନବାବ ଥିଲେ, ତ ଏମିତି ସବୁ ମିଶିକି ଯୁଦ୍ଧ କରିଥିଲେ ବକ୍ସାର ଯୁଦ୍ଧରେ। ବକ୍ସାର ଯୁଦ୍ଧ ପରେ ପରେ ଟ୍ରିଟି ହେଇଥିଲା ଆହ୍ଲାବାଦ ଚୁକ୍ତି। ହେଲା, 52 ଦେଖ, the reign of English East India Company came to an end in the year. ହେଲା, କେବେ ଇଷ୍ଟ ଇଣ୍ଡିଆ କମ୍ପାନୀର ରାଜତ୍ୱ କେବେ ସରିଗଲା ଭାରତରେ? କେବେ ସରିଥିଲା? ଆମର ଯେତେବେଳେ 1857ରେ ଯୁଦ୍ଧ ହେଇଥିଲା, ମାନେ 1857 ବିଦ୍ରୋହ ହେଲା, ଯେଉଁ ସିପାହୀ ବିଦ୍ରୋହ ହେଇଥିଲା 1857ରେ, ତାପରେ ପରେ ଯେଉଁ ଆମର କ୍ରାଉନ୍, ମାନେ ଯେଉଁ ରାଣୀ ଥିଲେ ନା ବ୍ରିଟେନର, ସେ କହିଲେ କି ନା, ଆଉ ହେବନି, ସେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସେଠି ଯାଇକି ବହୁତ ଯାତ୍ରା କଲାଣି, ତାକୁ ଏଥର ଆମ ଘରକୁ ଡାକିଦିଅ, ଆଉ ଇଣ୍ଡିଆ ତ ପୁରାପୁରି ଆମର ହେଇଗଲାଣି, ଆମେ ତା ଉପରେ ଶାସନ କରିବୁ, ଆଉ ତା କମ୍ପାନୀ କାହିଁକି ଲାଭ ଖାଇବ, ପୁରା ଆମେ ଶାସନ କରିବୁ। ହେଲା, ତେଣୁକରି 12 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ହେଇଯିବ ନା 1857। ହେଲା, 1857, 1857ରେ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ସେଇ ସମୟରେ ହିଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ରାଜତ୍ୱ ସେତିକିରେ ସମାପ୍ତ। ତାପରେ ତାଙ୍କ ରାଣୀ ଆମକୁ ଶାସନ କଲେ, ଆଉ ଆମେ ତ ଶାସିତ ହେଇ ହେଇ ରହିଛୁ। ଆଉ ଦେଖ, 53 ନମ୍ବର କିସ ଅଛି? India was directly governed by the British onwards. ହେଲା, ଡାଇରେକ୍ଟଲି କେତେବେଳେ ଗଭର୍ଣ୍ଣ ହେଲା? ମାନେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ରାଜତ୍ୱ ସରିଗଲା, ସେ ରାଣୀଙ୍କର ବା ରାଜାଙ୍କର ଯେଉଁ ବ୍ରିଟେନର ଡାଇରେକ୍ଟ ତତ୍ତ୍ୱାବଧାନରେ ଆମ ଉପରେ କେବେ ରହିଲା? 1856, 57, 58, 1947, କେବେ? ତ 53 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ଆମର କେବେ ନା 1858ରେ। ହେଲା, ଭାରତ ଶାସନ ଦେଖ, 57ରେ ବିଦ୍ରୋହ ହେଇଥିଲା, ସିପାହୀ ବିଦ୍ରୋହଟା କେବେ ହେଲା? 1857ରେ। ତାପରେ 1858ରେ କ'ଣ ହେଇଥିଲା ନା ଗୋଟେ ଆମର ଭାରତ ଶାସନ ଆଇନ ତିଆରି ହେଲା, ଯେଉଁଥିରେ କୁହାଗଲା କି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ରାଜତ୍ୱ ସେତିକି ଥାଉ, ସେ ଏଥର ଦେଶକୁ ପଳେଇ ଆସୁ, ଆମେ ଡାଇରେକ୍ଟଲି ଇଣ୍ଡିଆକୁ ଶାସନ କରିବୁ। ହେଲା, ତ ସେଟା କେବେ ହେଇଥିଲା ନା 1858ରେ ହେଇଥିଲା। ତାପରେ ଦେଖ, 54 number, select the correct period of the English East India Company's Raj on Indian soil. ହେଲା, ଇଷ୍ଟ ଇଣ୍ଡିଆ କମ୍ପାନୀର ପଚାରିଛି ସିଏ, କ୍ରାଉନ୍ର ଅଲଗା, ଇଷ୍ଟ ଇଣ୍ଡିଆ କମ୍ପାନୀର ଅଲଗା। ତ କେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମ ଭାରତକୁ ଶାସନ କଲା, ସେ ଯେଉଁ ପିରିୟଡ଼ଟା, କରେକ୍ଟ ପିରିୟଡ଼ଟା ସିଏ ପଚାରିଛି। ତ କ'ଣ ହେଇଯିବ ଦେଖ, ଅପସନ୍ ନିଜେ ଦେଖିକି ଭାବ। ହେଲା, କେବେ ହେଲା? ଯେତେବେଳେ 1757ରେ ଆମର ପଲାସୀ ଯୁଦ୍ଧ ହେଇଥିଲା ସିରାଜଉଦ୍ଦୌଲାଙ୍କ ସହିତ, ସେତେବେଳେ ହିଁ ଆମର କ'ଣ ହେଇଯାଇଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ ଯେଉଁ ବେଙ୍ଗଲକୁ କ୍ୟାପଚରକୁ ନେଇଗଲେ, ସେତେବେଳେ ହିଁ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ମାନଙ୍କର ରାଜତ୍ୱ ଆରମ୍ଭ ହେଇଗଲା, ହେଲା। ତେଣୁକରି 1757 ତ ହେବ, ହେଲା। ଏଠି ବି ଦେଇଛି 1757, କିନ୍ତୁ ସିଟା ହେବ ନାହିଁ। କାହିଁକି ନା ଏଠି 1947 ଯାଏଁ ଦେଇଛି। ଆମେ ପରା ଏବେ ଜାଣିଲେ ଯେ 1757ରୁ 1857 ପର୍ଯ୍ୟନ୍ତ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମକୁ ଶାସନ କରିଥିଲା। ତାପରେ 1800, ହେଲା, 1858ରୁ 1947 ପର୍ଯ୍ୟନ୍ତ ଆମକୁ ଇଂଲିଶ ମାନେ ଶାସନ କଲେ, ମାନେ ବ୍ରିଟିଶ ମାନେ ତାଙ୍କ ରାଣୀ, ତାଙ୍କ ରାଜାଙ୍କ ଦ୍ୱାରା ଆମେ ଶାସିତ ହେଲୁ। ତେଣୁକରି ଦୁଇଟା ପିରିୟଡ଼ ମନେ ରଖିବ, 1757ରୁ, ହେଲା, 1857, ଆରାମସେ ମନେ ରହିବ। 1757ରୁ ମାନେ ପଲାସୀ ଯୁଦ୍ଧରୁ ଆମର ସିପାହୀ ବିଦ୍ରୋହ ଗୋଟେ, ତାପରେ ସିପାହୀ ବିଦ୍ରୋହ ପରେ ଆମର ଯେଉଁ 1947 ଆଉ ଆମ ଦେଶ ସ୍ୱାଧୀନ ହେଲା। ଆଉ ଦୁଇଟା ପିରିୟଡ଼ ମନେ ରଖିବ। ତେଣୁକରି ଏଠି 54 ନମ୍ବର କ'ଣ ହେଇଯିବ ଆନ୍ସର୍ ନା ଅପସନ୍ ଏ, 1757ରୁ 1857। ତାପରେ ଦେଖ 55 number, who was the British Governor General during the outbreak of revolt of 1857? ହେଲା, କାହା ସମୟରେ ହେଇଥିଲା ସିପାହୀ ବିଦ୍ରୋହଟା, କାହା ସମୟରେ ହେଇଥିଲା ବୋଲି ସେ ପଚାରିଛି। ଦେଖ, ଆମେ ଜାଣିଛେ ଲର୍ଡ଼ କ୍ୟାନିଂ, ହେଲା। ଲର୍ଡ଼ କ୍ୟାନିଂ ହେଉଛନ୍ତି last Governor General of India, first Viceroy of India. ତାଙ୍କ ସମୟରେ ୟୁନିଭର୍ସିଟି ସବୁ ତିଆରି ହେଇଥିଲା। ତାଙ୍କ ସମୟରେ ରିଭଲ୍ଟ ହେଇଥିଲା 1857। ବୁଝିହେଲା? ବୁଝିହେଲା ନା ନାଇଁ? ଗଲେ ଲର୍ଡ଼ କ୍ୟାନିଂ ଗଲେ। ତାପରେ ଦେଖ, ଏଇ ପଚାରି ଦେଇଛି ତଳକୁ ତଳ କ୍ୱେଶ୍ଚନ୍। ମୁଁ କହିଥିଲି କ୍ୱେଶ୍ଚନ୍ ରିଲେଟ୍ ହେଇକି ଅଛି। Who was the first British Viceroy of British India? କାଡ଼େ ଗଲେ? କ୍ୟାନିଂ ବାବୁ ଆମର, ଲର୍ଡ଼ କ୍ୟାନିଂ, ହେଲା। ଅପସନ୍ ସି ହେଇଯିବ ଲର୍ଡ଼ କ୍ୟାନିଂ। ତାପରେ ଦେଖ, who provide the immediate spark to the revolt of 1857? ମାନେ କିଏ, ହେଲା, କିଏ, କେଉଁମାନେ, କେଉଁମାନଙ୍କ ଦ୍ୱାରା, ମାନେ ଇମିଡ଼ିଏଟ୍ କଜ୍ଟା କ'ଣ ଥିଲା 1857ର? ରାଣୀ ଲକ୍ଷ୍ମୀବାଇଙ୍କ ଦ୍ୱାରା, ନାନା ସାହେବ ସ୍ପେୟ ମାନେ ଯେଉଁ ସିପାହୀ ଯେଉଁ, ହେଲା, ନା ଚାଖି ଖୁଣ୍ଟିଆ? କ'ଣ ହେଇଯିବ ନା ଏଠି 57 ନମ୍ବରର ଆନ୍ସର୍ ହେଇଯିବ ଆମର ସ୍ପେୟ, ହେଲା, ବା ସିପାହୀ। ସିପାହୀମାନେ ହିଁ ଇମିଡ଼ିଏଟ୍ କଜ୍ ଥିଲେ। ସେଇମାନେ ହିଁ ଯେଉଁ ମଙ୍ଗଲ ପାଣ୍ଡେ ଯେଉଁ ଆମର ଏନଫିଲ୍ଡ ବନ୍ଧୁକକୁ ନାଇଁ, ସେ ଯେଉଁ ଘୁଷୁରୀ ଗାଈର ଚମଡ଼ା ଦ୍ୱାରା ତାର ଯେଉଁ କାମୁଡ଼ିକି ତିଆରି କରିବାର ଗୋଟେ ଥିଲା, ବନ୍ଧୁକ ଚଲାଇବା ପୂର୍ବରୁ ତାର ସେ ଗୁଳି ଉପରେ ଗୋଟେ ଚମଡ଼ା ଥିଲା, ଯେଉଁଟାକି ଦାନ୍ତରେ କାମୁଡ଼ିକି ଉଠେଇବାକୁ ପଡ଼େ। ତ ସେଇଟା କୁହାଗଲା ଘୁଷୁରୀ ଦ୍ୱାରା ହେଇଛି, ତ ମୁସଲିମ ମାନେ ରାଗିଲେ। ଗାଈର ଚମଡ଼ା ଦ୍ୱାରା ହେଇଥିଲେ, ତ ହିନ୍ଦୁମାନେ ରାଗିଲେ। ତ ଯାହାଫଳରେ କି ଏ ଆମର କ'ଣ 1857ର ବିଦ୍ରୋହଟା କୁ ମାନେ ଗୋଟେ ପରିବେଶ ମିଳିଯାଇଥିଲା, ଗୋଟେ ଏନଭାରମେଣ୍ଟ ମିଳିଯାଇଥିଲା ଗୋଟେ ବିଦ୍ରୋହ କରିବା ପାଇଁ, ହେଲା। ତାପରେ ମଙ୍ଗଳ ପାଣ୍ଡେକୁ ନେଇକି ଫାଶୀ ଦେଇଦେଲେ। ତ ସେଇଥିପାଇଁ କେବେ ହେଇଥିଲା ଆମର ଯେଉଁ କେତେ, ଯଦି ଆମେ ଡେଟ୍ଟା ମନେ ରଖିବା ତାହେଲେ 1857ରେ ତ ହେଇଥିଲା, ହେଲା। ମିରଟରୁ ଆରମ୍ଭ ହେଇଥିଲା, ମନେ ରଖିବ, ମେ ମାସ, ହେଲା, 10 ତାରିଖ। କେଉଁଠୁ ନା ମିରଟରୁ ଆରମ୍ଭ ହେଇଥିଲା, ହେଲା, ମିରଟରୁ ଆରମ୍ଭ ହେଇଥିଲା। ତାପରେ ସେଠୁ ସେମାନେ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରେ କ'ଣ ଏଇ ଯେଉଁ ବାହାଦୁର ଶାହ ଜାଫର, ଦ୍ୱିତୀୟ ବାହାଦୁର ଶାହ ଜାଫରଙ୍କୁ ହିନ୍ଦୁସ୍ତାନର ରାଜା ବୋଲି ଘୋଷଣା କରିଦେଇଥିଲେ, ହେଲା। ତାଙ୍କୁ ସେଠି ଫେର ବନ୍ଦୀ କରିଦିଆଯାଇଥିଲା। ବହୁତ କଥା ହେଇଥିଲା ସେ 1857। ଏତେ ଭିତରକୁ ଯିବାନି, ଆମର କ୍ୱେଶ୍ଚନ୍ କରିବା। ତାପରେ ଦେଖ 58 number, Kunwar Singh, a rebel of the great revolt 1857, belong to which state? ହେଲା, ଯେଉଁ 1857 ଯେଉଁ ବିଦ୍ରୋହ ହେଇଥିଲା ପୁରା ଦେଶବ୍ୟାପୀ ହେଇଥିଲା। ତ ବିଭିନ୍ନ ଜାଗାରେ ବିଭିନ୍ନ ଲିଡର ମାନେ ସବୁ ନେତୃତ୍ୱ ନେଇଥିଲେ, ହେଲା। ତ କନୱର ସିଂ କେଉଁ ଜାଗାର ଲିଡର ଥିଲେ ବା କେଉଁ ଜାଗାର ନେତୃତ୍ୱ ନେଇଥିଲେ ବୋଲି ସେ ପଚାରୁଛି। ତ 58 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଯିବ ବିହାର। ବିହାରରେ କିଏ ଥିଲେ? କନୱର ସିଂ, ହେଲା। ମନେ ରହିଲ? ଦେଖ, ମୁଁ ତୁମକୁ ଯାହା ଯାହା କହୁଛି ତାପରେ ପରେ ଏଠି ସବୁ ଦେଇଛି, କ୍ୱେଶ୍ଚନରେ ବି ଦେଇଛି, ହେଲା, ଯେ 1857ର ଯେଉଁ ବିଦ୍ରୋହ ହେଇଥିଲା, ଯେଉଁ ସିପାହୀମାନେ ଫାଷ୍ଟ ଫାୟାର ଡେଟ୍ କେଉଁଠି ପ୍ରଥମେ ଆରମ୍ଭ କରିଥିଲେ, ହେଲା, କେଉଁଠି ସେମାନଙ୍କୁ ଫାୟାର କରାଯାଇଥିଲା? ଦେଖ, 59ରେ କ'ଣ ହେଇଯିବ ନା ବାରାକପୁର, ହେଲା, ବାରାକପୁର। ମାର୍ଚ୍ଚଟା ଯେଉଁ ମେ 10 ତାରିଖ ଦିନ ଯେଉଁ ଦିଲ୍ଲୀ ପାଇଁ ଯେଉଁ ଶୋଭାଯାତ୍ରା ଆରମ୍ଭ ହେଲା, ସେଇଟା ମିରଟରୁ ଆରମ୍ଭ ହେଇଥିଲା, ହେଲା। କିନ୍ତୁ ବାରାକପୁରଠାରେ ପ୍ରଥମେ ସବୁ ଗୁଳି, ମାନେ ଗୁଳି ଚାଳନା କରାଯାଇଥିଲା। ବୁଝିହେଲା? ତାପରେ ଦେଖ 60, ହେଲା, 60 ପହଞ୍ଚିଗଲା, ଆଉ ଅଳ୍ପ ଅଛି। What was the slogan of the Sepoys in the revolt of 1857? ହେଲା, କ'ଣ ତାଙ୍କର ସ୍ଲୋଗାନ ଥିଲା? ଦେଖ, ଦିଲ୍ଲୀ ଚଲ, ଏଇଟା ତ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ ନା, ଦିଲ୍ଲୀ ଚଲ, ମାରୋ ଫିରଙ୍ଗିକ ନା ଇନକଲାବ ନା ଖୁନ ଦୋ, ହେଲା। ତ କ'ଣ ହେଇଯିବ? 60 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଯିବ କ'ଣ? ଅପସନ୍ ବି। ଭଲସେ ମନେ ରଖ, ମାରୋ ଫିରଙ୍ଗିକ, ହେଲା। ମାରୋ ଫିରଙ୍ଗିକ ସ୍ଲୋଗାନ ଦିଆଯାଇଥିଲା ରିଭୋଲ୍ଟ ଅଫ୍ 1857ରେ। ବୁଝିହେଲା? ତାପରେ ଦେଖିବା 61, who among the following was not a rebel in the revolt of 1857? କିଏ ନଥିଲେ? ମଙ୍ଗଲ ପାଣ୍ଡେ ଥିଲେ, କନୱାର ସିଂ ଥିଲେ, ତାନ୍ତିଆ ଟୋପେ ଥିଲେ, ବିର୍ସା ମୁଣ୍ଡା, ହେଲା। ବିର୍ସା ମୁଣ୍ଡା ସିଏ ନଥିଲେ, ହେଲା। ଚାଲ, 61 ପରେ 62 ଆଡ଼କୁ ଯିବା। The rule of the East India Company came to an end in India by which of the following act? ହେଲା, କହିଥିଲି ମୁଁ, 1857ରେ ସରିଗଲା। କେଉଁ ଆକ୍ଟ ଦ୍ୱାରା ନା 1858ରେ ଯେଉଁ ଭାରତ ଶାସନ ଆମର ଆସିଥିଲା, ଭାରତ ଶାସନ ଆଇନ 1858ରେ ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ରାଜତ୍ୱର ସମାପ୍ତି ହେଲା, କ୍ରାଉନର ରାଜତ୍ୱ ଆରମ୍ଭ ହେଲା। ବୁଝିହେଲା? ମନେ ରଖିପାରୁଛ ନା ନାଇଁ? ମନେ ରଖିପାରୁଛ ତ? ଚାଲ ଦେଖ, the first Indian university opened in 1857 କାହା ସମୟରେ ହେଇଥିଲା? କ୍ୟାନିଂଙ୍କ ଟାଇମ୍ରେ ହେଲା। ତ କେଉଁଠି ହେଇଥିଲା ସେଟା? ମାଡ୍ରାସରେ, କଲିକତାରେ, ବନାରସରେ ନା ବମ୍ବେରେ? କେଉଁଠି ହେଇଥିଲା ପ୍ରଥମେ? ଆମେ ଜାଣିଛେ ମାଡ୍ରାସ, କଲିକତା, ବମ୍ବେ। ତ ଫାଷ୍ଟ କେଉଁଠି ହେଇଥିଲା ସେଇଟା ସେ ପଚାରିଛି। ତ 63 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଯିବ ଫାଷ୍ଟ ଆମର କଲିକତାରେ ହେଇଥିଲା। ହେଲା, କଲିକତାରେ ପ୍ରଥମେ ଆମର ୟୁନିଭର୍ସିଟି ତିଆରି କରାଯାଇଥିଲା 1857ରେ କ୍ୟାନିଂଙ୍କ ଟାଇମ୍ରେ। ବୁଝିହେଲା? ତାପରେ ଦେଖ, the first fort of which the British constructed in India? ତ ପ୍ରଥମ ଫୋର୍ଟ, ଦୁର୍ଗ ସେମାନେ କେଉଁଟା ନିର୍ମାଣ କରିଥିଲେ? ହୁଗୁଳି, ସେଣ୍ଟ ଜର୍ଜ, ଆଗ୍ରା, ସେଣ୍ଟ ଡେଭିଡ୍। କେଉଁଟା ହେଇଯିବ ନା 64 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଯିବ ସେଣ୍ଟ ଜର୍ଜ। ହେଲା, ସେଣ୍ଟ ଜର୍ଜ ସେମାନେ ପ୍ରଥମେ ତିଆରି କରିଥିଲେ। ପ୍ରଥମ ଦୁର୍ଗ ତାଙ୍କର ସେଣ୍ଟ ଜର୍ଜ ଥିଲା ବ୍ରିଟିଶମାନଙ୍କର ଇଣ୍ଡିଆରେ। ହେଲା, ତାପରେ ଦେଖ 65 number question, when was the monopoly of East India Company in trade brought under the control of the British Crown? କେବେ ବ୍ରିଟିଶ କ୍ରାଉନ୍ର ଅଣ୍ଡରରେ ରହିଲା? ଏଇ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କରୁଥିଲା ନା ଟ୍ରେଡ୍ରେ ମନୋପଲି କରୁଥିଲା, ମାନେ ତାର ଯାହା ଇଚ୍ଛା ହେଉଥିଲା ସେ କରୁଥିଲା। ହେଲା, କିନ୍ତୁ କ୍ରାଉନ୍ ସେଟାକୁ ଦେଖିଲା, ତାପରେ ସେ ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କଲା। ହେଲା, ତ ସେଟା କେବେ କରିଥିଲା ନା 65 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଯିବ ଆମର 1773ରେ। ହେଲା, 1773ରେ ହେଇଥିଲା ନା ଯେଉଁ ୱାରେନ୍ ହେଷ୍ଟିଂ ଆମର ଆସିଥିଲେ ଗଭର୍ଣ୍ଣର ଜେନେରାଲ ହେଇକି, ଯେ ଇଏ କ'ଣ ଯାଇକି ସେଠି 1757ରେ ଯେଉଁ ଯୁଦ୍ଧ ଫୁଦ୍ଧ ହେଇଗଲା, ସେ ରାଜା ସେଠି ଭାବିଲେ, କ୍ରାଉନ୍, ବ୍ରିଟିଶ କ୍ରାଉନ୍ ଭାବିଲା କି ଆମେ ତ ପଠେଇଥିଲେ ତାକୁ ସେଠି ବାଣିଜ୍ୟ କରିବା ପାଇଁ, ଇଏ କ'ଣ ଯାଇକି ଖଣ୍ଡା ତଲୱାର ଧରିକି ଯୁଦ୍ଧ ଫୁଦ୍ଧ କଲାଣି, ତ ଆମେ ଟିକେ ଯିବା ସେଠି ଦେଖିବା କ'ଣ ଚାଲିଛି। ସେଥିପାଇଁ ସେ 1773ରେ ୱାରେନ୍ ହେଷ୍ଟିଂକୁ ପଠେଇଥିଲେ, ଯା ଦେଖିବୁ ଯା ଇଷ୍ଟ ଇଣ୍ଡିଆ କମ୍ପାନୀ କରୁଛୁ କିସ ଯାଇକି ଇଣ୍ଡିଆରେ। ହେଲା, ବୁଝିହେଲା? ତାପରେ ଦେଖ 66, Rani Lakshmibai did fighting the British in the battle of? ଜାଣିଛେ, ଝାନ୍ସୀର ରାଣୀ ଥିଲେ ଲକ୍ଷ୍ମୀବାଇ। ଛାଡ଼, ଇଜି କ୍ୱେଶ୍ଚନ୍। ଯିବା 67, the first Governor General of India was appointed in? First Governor General କେବେ ଆପଏଣ୍ଟ ହେଲେ? 1774, 1833, 1877 ନା 1911? କେଉଁଟା ହେଇଯିବ ନା ଆମେ ଜାଣିଛେ 1774। କିଏ ଥିଲେ? ଲର୍ଡ଼ ୱାରେନ୍ ହେଷ୍ଟିଂ ଥିଲେ। ହେଲା, 1774ରେ। ତାପରେ ଦେଖ, ଏଇଟା ମ୍ୟାଚ୍ କର ଦେଖିବା ଯେ ରବର୍ଟ କ୍ଲାଇଭ୍ କ'ଣ କରିଛନ୍ତି, ୱିଲିୟମ୍ ବେଣ୍ଟିକ୍ କ'ଣ କରିଛନ୍ତି, ଚାର୍ଲସ ମେଟକାଫ କ'ଣ କରିଛନ୍ତି ଆଉ ଲର୍ଡ଼ କର୍ଜନ କ'ଣ କରିଛନ୍ତି। ଏଟାକୁ ଟିକେ ମ୍ୟାଚ୍ କରିଦିଅ। ତ ଆମେ ଜାଣିଛେ କ'ଣ କ'ଣ ମ୍ୟାଚ୍ କରିହେବ ନା ଦେଖିବା ଆମେ ଯେ ତ କେଉଁଟା ହେଇଯିବ। ଦେଖ, ରବର୍ଟ କ୍ଲାଇଭ୍ ଆସିଥିଲେ ଫାଷ୍ଟ। ହେଲା, ରବର୍ଟ କ୍ଲାଇଭ୍ ଏ ଭିତରୁ କ'ଣ କରିଥିଲେ? ଆମେ ଜାଣିଛେ ସିଏ ଡୁଆଲ ଗଭର୍ଣ୍ଣମେଣ୍ଟ କରିଥିଲେ, ହଁ ନା ନାଇଁ, ବେଙ୍ଗଲରେ। ତ ଏଟା ହେଇଯିବ 3। ଏଟା କେଉଁଠି 3 ଅଛି? ବିର ବି ଅଛି, ସିର ବି ଅଛି। ହଉ, ତାପରେ ଦେଖିବା ୱିଲିୟମ୍ ବେଣ୍ଟିକ୍। ହେଲା, ୱିଲିୟମ୍ ବେଣ୍ଟିଙ୍କ ସମୟରେ କ'ଣ ହେଇଥିଲା? ଏଇ ଆଉ ତିନିଟା ଭିତରୁ ରିମୁଭାଲ ପ୍ରେସ୍ ନା ହେଇଥିଲା ଇଂଲିଶ ଯେଉଁ ଆମର ମ୍ୟାକ୍ୟୁଲେ ମିନିଟ୍ ଆସିଥିଲେ, 4 4 ହେଇଗଲା, ହେଇ ବିର 4 ହେଲା। ତାପରେ ଚାର୍ଲସ ମେଟକାଫ କ'ଣ କରିଥିଲେ ନା ସେ ରିମୁଭାଲ ଅଫ୍ ପ୍ରେସ୍ ରେଷ୍ଟ୍ରିକ୍ସନ୍ସ କରିଥିଲେ। ହେଲା, ତାଙ୍କୁ କୁହାଯାଏ ଆମର କ'ଣ ଲିବରେଟର ଅଫ୍ ପ୍ରେସ୍, ଆମର ଯେଉଁ ଚାର୍ଲସ ମେଟକାଫକୁ। ତାପରେ ଲର୍ଡ଼ କର୍ଜନ, ସେ କ'ଣ ଥିଲେ ନା ପାର୍ଟିସନ୍ସ ଅଫ୍ ବେଙ୍ଗଲ। ତାହେଲେ ଆନ୍ସର ହେଇଯିବ ବି। ହେଲା, ଆନ୍ସର ହେଇଯିବ ବି। ବୁଝିହେଲା? ମ୍ୟାଚ୍ କରିପାରିଲ? ତାପରେ ଦେଖ 69। ହେଲା, ଆଉ ଅଳ୍ପ, ଆଉ କେତେଟା, ଆଉ 30ଟା କ୍ୱେଶ୍ଚନ୍। ଦେଖ 69 ଦେଖ, who amongst the following is associated with Local Self Government Act? Local Self Government Act କିଏ କରିଥିଲେ? କର୍ଣ୍ଣୱାଲିସ୍, ବେଣ୍ଟିକ୍, ଡେଲହାଉସି, ଲର୍ଡ଼ ରିପନ୍। କିଏ କରିଥିଲେ ନା ଲର୍ଡ଼ ରିପନ୍, 1882ରେ। ହେଲା, Lord Ripon Local Self Government Act ତିଆରି କରିଥିଲେ। ତାପରେ ଚାଲ 70 ନମ୍ବର କ୍ୱେଶ୍ଚନ୍ ଦେଖ ଯେ which of the following are three landmarks of Dalhousie's administrations? କ'ଣ ତାଙ୍କର ତିନିଟା ଲ୍ୟାଣ୍ଡମାର୍କ ଥିଲା ବା କାମ ଥିଲା ଡେଲହାଉସିଙ୍କ ପିରିୟଡ଼ରେ? ଦେଖ, ଇଣ୍ଡିଆନ୍ ରେଲୱେ କରିଥିଲେ, ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ କରିଥିଲେ, English as a medium of instruction କରିଥିଲେ ନା ଟେଲିଗ୍ରାଫ କରିଥିଲେ? କେଉଁଟା ହେଇଯିବ? English as a medium of instruction Dalhousie କରିନଥିଲେ ତ, ଏଇଟା କିଏ କରିଥିଲେ? ବେଣ୍ଟିକ୍ କରିଥିଲେ ନା ମ୍ୟାକ୍ୟୁଲେ ମିନିଟ୍ ଦ୍ୱାରା। ତ ଏଠି ଆନ୍ସର୍ କ'ଣ ହେଇଯିବ ତାହେଲେ? ଏ, ବି ଆଉ ଡି। କେଉଁଠି ଅଛି କି ଏ ବି ଡି?
ଏବିଡି ଅଛି ନା ନାହିଁ? ଅଛି। ତେଣୁକରି 70 ନମ୍ବର କ୍ୱେଶ୍ଚନରେ କ'ଣ ହେଇଯିବ ନା ଡି। ଏଇଟା ଆମର ହେଲା, ବୁଝିହେଲା? ଚାଲ, 71, Maharaja Ranjit Singh was associated with which of the following war? ମାଇସୁରରେ ତ ହାଇଦର ଅଲି, ଆଫଗାନରେ ତ ନାହିଁ, ବୁର୍ମା ବି ନାହିଁ, ଶିଖ ନାଇଁ। ମହାରାଜା ରଞ୍ଜିତ ସିଂ ଆଙ୍ଗ୍ଲୋ ଶିଖ ୱାର୍ ହେଲା, ଆଙ୍ଗ୍ଲୋ ଶିଖ ୱାର୍ ସହିତ ରିଲେଟେଡ୍। ତାପରେ ଦେଖ, ପଞ୍ଜାବ କେବେ ଏନେକ୍ସଡ ହେଲା ବ୍ରିଟିଶମାନଙ୍କ ଦ୍ୱାରା? ଆମେ ଜାଣିଛେ। କେବେ ହେଲା ରେ? କେବେ ହେଲା ନା 1848ରେ ହେଲା। ପଞ୍ଜାବଟା 1848ରେ ବ୍ରିଟିଶମାନଙ୍କ ଦ୍ୱାରା ଅଧିକାରଭୁକ୍ତ ହେଇଯାଇଥିଲା। ତାପରେ Mysore lost its independence after, କେଉଁ ଯୁଦ୍ଧ ପରେ ମୈସୁର ନିଜର ସ୍ୱାଧୀନତା ହରାଇଥିଲା ନା 73 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଚତୁର୍ଥ ମୈସୁର ୱାର୍ ହେଲା। ଫୋର୍ଥ ମୈସୁର ୱାର୍ରେ ଟିପୁ ସୁଲତାନଙ୍କର ମୃତ୍ୟୁ ପରେ ମୈସୁରଟା ପୁରାପୁରି ଇଂରେଜମାନଙ୍କର ହେଇଗଲା। ତାପରେ ଦେଖ 74, ଦ ବ୍ରିଟିଶ ଏନେକ୍ସଡ ରଙ୍ଗୁନ ହେଲା। ରଙ୍ଗୁନକୁ କେବେ ସେମାନେ ଅଧିକାର କରିନେଇଥିଲେ ନା ବୁର୍ମା ୱାର୍ରେ, ସେକେଣ୍ଡ ବୁର୍ମା ୱାର୍, ଥାର୍ଡ଼ ନା ଆଫଗାନ ୱାର୍? ଆଫଗାନ ତ ହେବନି। ଏଇ ବୁର୍ମା ତିନିଟା ଭିତରୁ କେଉଁଟା ହେବ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେଉଁଟା ହେଇଯିବ ନା 74 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ସେକେଣ୍ଡ ହେଲା। ସେକେଣ୍ଡରେ ସେମାନେ ରଙ୍ଗୁନ ଅଧିକାର କରିନେଇଥିଲେ। ତାପରେ ଦେଖ, which of the following was not a Maratha group? କେଉଁଟା ଗୋଟେ ନୁହେଁ? ସିନ୍ଧିଆ, ଭୋଁସଲେ ବି ହେବ, ହଲକର ଆଉ ଖିଦମଗର ହେଲା। କେଉଁଟା ହେବ? 75 ନମ୍ବର ହେଇଯିବ କ'ଣ ନା ଏଇ ଡି, ଖିଦମାଗର ହେଲା। ଏଟା ମାନେ ମରାଠା ଭିତରେ ନୁହେଁ, ମରାଠାର ଗ୍ରୁପ୍ ନୁହେଁ। ଭୋଁସଲେ, ସିନ୍ଧିଆ, ହଲକର ଏମାନେ ସବୁ ମରାଠା ଗୋଟେ ଗୋଟେ ହେଲା। ତାପରେ ଦେଖ 76, the powerful Maratha Confederacy spoiled in the year, କେବେ ହେଇଥିଲା ନା 76 ନମ୍ବର କ୍ୱେଶ୍ଚନର ଆନ୍ସର୍ କେବେ ହେବ? 1817, 1818, 1803, 1802। କେବେ ହେବ ନା ଆନ୍ସର୍ ହେଇଯିବ ବି, 1818ରେ ମରାଠା କନଫିଡେରେସି ସ୍ପଏଲ୍ଡ ହେଇଥିଲା ହେଲା। କେବେ? 1818ରେ। ତାପରେ ଦେଖ 77 number, Treaty of Yandabo is associated with which of the following war? କେଉଁ ୱାର୍ ସହିତ ହେଇଥିଲା ଟ୍ରିଟି ଅଫ୍ ୟାନ୍ଦମ୍ବୁ ହେଲା? ଟ୍ରିଟି ଅଫ୍ ୟାନ୍ଦମ୍ବୁ କେବେ ହେଇଥିଲା, କେଉଁ ଯୁଦ୍ଧ ପରେ ପରେ ଟ୍ରିଟିଟା ହେଇଥିଲା? ବୁର୍ମା, ମରାଠା, ଶିଖ, ଆଫଗାନ। କେଉଁଟା ହେଇଥିଲା ନା ବୁର୍ମା ହେଲା। ଆଙ୍ଗ୍ଲୋ ବୁର୍ମା ଯୁଦ୍ଧ ପରେ ପରେ ଟ୍ରିଟି ହେଇଥିଲା ଟ୍ରିଟି ଅଫ୍ ୟାନ୍ଦମ୍ବୁ ହେଲା। ତାପରେ ଦେଖ, Mangal Pandey belongs to dash native infantry of Bengal Army. କେତେ ନମ୍ବର ହେଲା? କେତେ ନମ୍ବର ରେଜିମେଣ୍ଟର ସିଏ ଥିଲେ ମଙ୍ଗଲ ପାଣ୍ଡେ ନା ସିଏ ଥିଲେ ଆମର 34 ହେଲା, 74, 74ତମ। ବୁଝିହେଲା? During the revolt of 1857, who was the stationed at Bareilly? ବରେଲିରୁ କିଏ ମାନେ ବିଦ୍ରୋହ କରୁଥିଲେ? ବରେଲିର ଲିଡର କିଏ ଥିଲେ? ଖାନ ବାହାଦୁର ଖାନ, ନାନା ସାହେବ, କନୱାର ସିଂ, ବେଗମ ହଜରତ ମହଲ। କିଏ ଥିଲେ ନା ବରେଲିରୁ ଖାନ ବାହାଦୁର ଖାନ ହେଲା। ବରେଲିରୁ କିଏ ଲିଡରସିପ୍ ଥିଲେ ନା ଖାନ ବାହାଦୁର ଖାନ ଲିଡର ଥିଲେ। ତାପରେ ଦେଖ 80, which of the following was a center of the revolt of 1857? କେଉଁଟା ଗୋଟେ ସେଣ୍ଟର ଥିଲା? କାନପୁର, ଫୈଜାବାଦ ନା ପଟନା ନା ଅଲ୍ ଅଫ୍ the above? ତ 80ରେ କ'ଣ ହେଇଯିବ ନା ଅଲ୍ ଅଫ୍ the above, କାହିଁକିନା ସବୁଆଡ଼େ ବହୁତ ହି ମାନେ ତୀବ୍ର ଗତିରେ ବିଦ୍ରୋହଟା ହେଇଥିଲା। ତ କେଉଁଟାକୁ ଆମେ ମାନେ ସେଣ୍ଟର ବୋଲି କହିପାରିବାନି। ଅଲ୍ ଅଫ୍ the above, ସବୁଆଡ଼େ ସେଣ୍ଟର, ସବୁଆଡ଼ୁ ତ ହେଇଥିଲା ଆଉ କ'ଣ। ତାପରେ ଦେଖ 81, who came to India first? କିଏ ମାନେ ଆସିଥିଲେ? ଆମେ ଜାଣିଛେ ପର୍ତ୍ତୁଗିଜ ମାନେ ଫାଷ୍ଟ ଆସିଥିଲେ ହେଲା। ତାପରେ ଦେଖ, Vasco da Gama reached India in which of the following place? କେଉଁଠି ଆସିକି ପହଞ୍ଚିଥିଲେ? କୋଚିନ୍, କଲିକଟ, ଆର୍କଟ ନା କ୍ୟାନେନର? କେଉଁଠି ଆସିକି ପହଞ୍ଚିଥିଲେ? ଆମେ ଜାଣିଛେ କଲିକଟ ବା କଝିକଟ ସେତେବେଳେ କୁହାହେଉଥିଲା ହେଲା, କଲିକଟ ଠାରେ ପହଞ୍ଚିଲେ। ତାପରେ ଦେଖ, which of the following war decide the fate of the French in India? ହେଲା, କେଉଁ ଯୁଦ୍ଧ ମାନେ ଡିସାଇଡ୍ କରିଥିଲା ଫ୍ରେଞ୍ଚ ମାନଙ୍କର ସ୍ଥିତିକୁ? First Carnatic War, Battle of Plassey, Buxar, Wandiwash। କେଉଁଟା ନା 83 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଯିବ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ ହେଲା। କାଉଣ୍ଟ ଡି ଲାଲି ଆସିଥିଲେ, ମାନେ ଡୁପ୍ଲେକ୍ସ ପଳେଇଲେ, କାଉଣ୍ଟ ଡି ଲାଲି ଆସିଲେ। ତ ତାଙ୍କରି ସମୟରେ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ ହେଇଥିଲା ହେଲା। ରବର୍ଟ କ୍ଲାଇଭ୍ ଆଉ କାଉଣ୍ଟ ଡି ଲାଲି, ତ ଏମାନଙ୍କ ଭିତରେ ହିଁ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ ହେଇଥିଲା, ଯେଉଁଠିକି ଫ୍ରେଞ୍ଚ ମାନେ ହାରି ଯାଇଥିଲେ। ତ ସେମାନଙ୍କୁ ଇଂରେଜ ମାନେ ପୁରା ତଡ଼ିଦେଲେ ଆଉ କହିଲେ, ତୁ ଯା, ତୁ କେବଳ ସେଇ ପଣ୍ଡିଚେରୀ ଫଣ୍ଡିଚେରୀ ସେଇଆଡ଼େ ରହିବୁ, ଆମ ପାଖକୁ ଆସିବୁନି କି ଆମ ସାଙ୍ଗରେ ଲାଗିବୁନି ହେଲା। ତାପରେ ଦେଖ, which of the following battle made the British in financially strong in India? First Carnatic War, Battle of Plassey, Battle of Buxar ନା ୱାଣ୍ଡିୱାସ୍? କେବେ ସେମାନେ ଷ୍ଟ୍ରଙ୍ଗ ହେଲେ ବ୍ରିଟିଶ ମାନେ ହେଲା? ତ କେବେ ହେଲେ?
ନା ଯେତେବେଳେ ବକ୍ସାର ଯୁଦ୍ଧ ହେଲା, ତାପରେ ଆଲାହାବାଦ ଚୁକ୍ତି ହେଲା, ତାପରେ କ'ଣ ହେଲା ନା ସେମାନେ କର ଆଦାୟ କରିବା ଆରମ୍ଭ କଲେ। କେଉଁଠୁ? ବଙ୍ଗାଳରୁ ହେଲା। ସେଇଠୁ ପାଖରୁ ସେମାନେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଲେ। ତାପରେ ଦେଖ, ଆଉ ଅଳ୍ପ ଅଛି। ଦେଖ, 85 ନମ୍ବରଟା ଦେଖ। Between whom was the Battle of Plassey fought? କାହା କାହା ଭିତରେ ବ୍ୟାଟେଲ୍ ଅଫ୍ ପଲାସି ହେଇଥିଲା? ବେଣ୍ଟିଂ ଆଉ ଟିପୁ ସୁଲତାନ? ନା, ଟିପୁ ସୁଲତାନ ତ ମୈସୁର ୱାର୍ ହେଇଥିଲା ନା। ଡୁପ୍ଲେକ୍ସ ଆଉ ମିର୍ଜାଫର? ନାଇଁ, ମିର୍ଜାଫର ନାଇଁ। ଦେଖ, ରବର୍ଟ କ୍ଲାଇଭ୍ ଆଉ ସିରାଜ ଉଦୌଲା ନା ରବର୍ଟ କ୍ଲାଇଭ୍ ଆଉ ସୁଜା ଉଦୌଲା? ଭଲସେ ମନେ ରଖ, ସିରାଜ ଆଉ ସୁଜା ପୁରା ଅଲଗା। ସିରାଜ ଉଦୌଲା ହେଲା। ରବର୍ଟ କ୍ଲାଇଭ୍ ଆଉ ସିରାଜ ଉଦୌଲାଙ୍କ ଭିତରେ ପଲାସି ଯୁଦ୍ଧଟା ହେଇଥିଲା। ସୁଜା ଉଦୌଲା ତ ସେ ବକ୍ସାର ଯୁଦ୍ଧ, ଛାଡ଼। ଏଠି ସିରାଜ ଉଦୌଲା ହେଲା। ବ୍ୟାଟେଲ୍ ଅଫ୍ ପଲାସି, ସିରାଜ ଉଦୌଲା ଆଉ ରବର୍ଟ କ୍ଲାଇଭ୍। ସବୁଠାରୁ ସର୍ଟେଷ୍ଟ ୱାର୍ ଥିଲା ହେଲା। 82 ନା 87 ମିନିଟ୍ରେ ସରିଯାଇଥିଲା ଯୁଦ୍ଧ, ଖତମ। ତାପରେ ଦେଖ 86, which of the following is the correct alternative? The First Carnatic War, ମାନେ ଏଇଟା ଦେଇଛି ଆଉ ତାର ମସିହା ଦେଇଛି, କେଉଁଟା ଠିକ୍ ବୋଲି କହିଛି ହେଲା, ନିଜେ କୁହ ଦେଖିକି। ତ 86 ନମ୍ବର ଆନ୍ସର୍ କ'ଣ ହେଇଯିବ ଯିବ ନା ଅଲ୍ ଅଫ୍ the above ହେଇଯିବ ଆନ୍ସର୍, ମାନେ ସବୁଗୁଡ଼ା ଠିକ୍ ଅଛି ହେଲା, ବୁଝିହେଲା? ତାପରେ ଦେଖ, the Black Hole tragedy incident, ମାନେ ସିରାଜ ଉଦୌଲା ମନା କରିଥିଲେ ବ୍ରିଟିଶମାନଙ୍କୁ ଯେ ଦୁର୍ଗ ଫର୍ଟ ତିଆରି କର ନାହିଁ, ତମେ କ'ଣ ସେ ଫର୍ଟ ତିଆରି କରିକି ସବୁ ଯୁଦ୍ଧାସ୍ତ୍ର ସବୁ ରଖୁଛ। ଏମାନେ ମାନିଲେନି, ଇଂରେଜମାନେ ମାନିଲେନି, କଲେ ସିଏ କିସ କଲେ, ରାଗିକି ଆସିଲେ, ବ୍ଲାକ୍ ହୋଲ୍ ଟ୍ରାଜେଡି ଗୋଟେ କରିଦେଇକି ପଳେଇଲେ ହେଲା। Incident is associated with which of the following battle? ତ ସିରାଜ ଉଦୌଲା ଯେତେବେଳେ ମାନେ ଗୋଟେ ବହୁତ ହି ଛୋଟ ଅଣଓସାରିଆ ଗାତ ଭିତରେ ଇଂରେଜମାନଙ୍କୁ ବନ୍ଦୀ କରି ରଖିଦେଲେ, ଶ୍ୱାସରୁଦ୍ଧ ହେଇକି ମାନେ 140+ ଲୋକ ମରିଯାଇଥିଲେ ବ୍ରିଟିଶ ସୈନିକମାନେ ହେଲା। ତେଣୁକରି ସେଇ ରାଗ ରଖିକି ହେଲା କ'ଣ ବ୍ୟାଟେଲ୍ ଅଫ୍ ପଲାସି। ବର୍ଷେ ପରେ ଠିକ୍ ମାନେ ଠିକ୍ ମାସେ ପରେ ଆମର ହେଇଥିଲା କ'ଣ ନା ବ୍ୟାଟେଲ୍ ଅଫ୍ ପଲାସି, 1800 ସରି 1757 ହେଲା। 1757ରେ ହେଇଥିଲା ବ୍ୟାଟେଲ୍ ଅଫ୍ ପଲାସି। ଆମର ବ୍ଲାକ୍ ହୋଲ୍ ଟ୍ରାଜେଡ଼ିଟା ତାରି ସହିତ ରିଲେଟେଡ଼୍ ହେଲା, ବୁଝିହେଲା? ତାପରେ ଦେଖ, the Battle of Plassey was occurred on the which of the following river bank? କେଉଁ ମାନେ ନଦୀ କୂଳରେ ହେଇଥିଲା? କେଉଁ ନଦୀ କୂଳରେ ହେଇଥିଲା? ଭାଗୀରଥି ହେଲା। ଭାଗୀରଥି ନଦୀ କୂଳରେ ଆମର ବ୍ୟାଟେଲ୍ ଅଫ୍ ପଲାସିଟା ହେଇଥିଲା। ତାପରେ Siraj Uddaula, the Nawab of Bengal, put to death by ହେଲା, କେମିତି ମଲେ ସିଏ, କାହା ଦ୍ୱାରା ମଲେ ସିଏ ନା ମିରାନ ଦ୍ୱାରା ସିଏ ତାଙ୍କର ଡେଥ୍ ହେଇଥିଲା। ତାପରେ ଦେଖ 90 ଆମର ଯେଉଁ 90, Mir Qasim is associated with which of the following battle? Mir Qasim କେଉଁ ଯୁଦ୍ଧ ସହିତ ରିଲେଟେଡ୍ ଅଛନ୍ତି ଦେଖ। ବକ୍ସାର, ପଲାସି, ୱାଣ୍ଡିୱାସ୍, ମୈସୁର। ଯେତେବେଳେ ପଲାସି ଯୁଦ୍ଧରେ ସିରାଜ ଉଦୌଲାଙ୍କୁ ମାନେ ମାରି ଦିଆଗଲା, ସେତେବେଳେ ମିର୍ଜାଫର, ତାପରେ ମିର୍ କାସିମ ଏମାନଙ୍କୁ ସବୁ ଇଂରେଜମାନେ ରାଜ ଦରବାରରେ ମାନେ ରାଜଗାଦିରେ ବସେଇକି ଲୁଟିବା ପାଇଁ ଚେଷ୍ଟା କଲେ। କିନ୍ତୁ ମିର୍ କାସିମ ସିଏ ମାନେ ଅବରୋଧ କଲେ ଯେ ନାଇଁ, ଏତେ ପଇସା ରାଜକୋଷରୁ ଦେଇ ହେବନି। ତେଣୁକରି ଇଂରେଜମାନେ କ'ଣ କଲେ ନା ମିର୍ କାସିମ ବିରୁଦ୍ଧରେ ଯୁଦ୍ଧ କଲେ। ମିର୍ କାସିମ, ଶାହା ଆଲମ ଆଉ ସୁଜାଉଦ୍ଦୌଲା ଏମାନେ ତିନି ଜଣ ମିଶିକି ଆରମ୍ଭ ହେଇଥିଲା କିଛି ଜାଣିଛ? ବକ୍ସାର ଯୁଦ୍ଧ ହେଲା। ବକ୍ସାର ଯୁଦ୍ଧ ହେଇଯିବ ରାଇଟ୍ ଆନ୍ସର୍। ମୀର କାସିମ, ଶାହା ଆଲମ ଟୁ ଆଉ ସୁଜାଉଦ୍ଦୌଲା ମିଶିକି ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଇଥିଲେ। ବ୍ୟାଟେଲ୍ ଅଫ୍ ବକ୍ସାର 1764 ହେଲା। 1764 ସେ ହାରିଗଲେ ଅବଶ୍ୟ ସବୁ ହେଲା। ତାପରେ 1765ରେ କ'ଣ ହେଲା ନା ଚୁକ୍ତି ହେଲା, ଆଲାହାବାଦ ଚୁକ୍ତିଟା ହେଇଥିଲା ହେଲା, ବୁଝିଲ? ତାପରେ ସବୁ ଆମର କ'ଣ ଡୁଆଲ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ ହେଇଗଲା ବେଙ୍ଗଲରେ। ଦେଖ 91, ତ three Karnataka Wars resulted in dash: beginning of the British rule in India, eliminations of the French power in India, eliminations of the power of Dutch ନା Nizam of Hyderabad Deccan. ତ ଯିବ ନା ରେଜଲ୍ଟ କ'ଣ ହେଇଥିଲା ନା ଏଲିମିନେସନ୍ସ ଅଫ୍ ଫ୍ରେଞ୍ଚ ପାୱାର ହେଲା। କାର୍ନାଟିକ୍ ୱାରଟା ଫରାସୀ ଆଉ ଇଂରେଜମାନଙ୍କ ଭିତରେ ହେଇଥିଲା। ତ ସେମାନେ ଫରାସୀମାନଙ୍କର ପାୱାରଟାକୁ ଏଲିମିନେଟ୍ କରିଦେଲେ, ପଳେଇଲେ, ତୁ ପଳା ଏଠୁ ହେଲା। ତାପରେ ଦେଖ 92, which among the following battles made the British finally de facto ruler of the Suba of Bengal? Third Carnatic War, Battle of Plassey, Buxar, none of this. କୋଉଟା ହେଇଯିବ ନା 92 କ୍ୱେଶ୍ଚନର ଆନ୍ସର ହେଇଯିବ ବ୍ୟାଟେଲ୍ ଅଫ୍ ବକ୍ସାର ହେଲା, ବ୍ୟାଟେଲ୍ ଅଫ୍ ବକ୍ସାର। ତାପରେ ଦେଖ 93, the British finally emerged victorious against the state of Mysore in dash ହେଲା। ବ୍ରିଟିଶ ମାନେ କେବେ ଜିତିଥିଲେ ମୈସୁରକୁ? କେବେ ଜିତିଥିଲେ ନା 93ର ଆନ୍ସର ହେଇଯିବ ଆମର 1799ରେ ହେଲା, 1799ରେ। ତାପରେ ଦେଖ Which among the following was not one of the cause of the success of British in conquering India? କୋଉଟା ଗୋଟେ କଜ୍ ନୁହେଁ? Decline and fall of the Mughal Empire, in fighting between the Marathas and Mughal, absence of a national feeling among the Indians, dedicated leaderships among the English. କୋଉଟା ଗୋଟେ ନୁହେଁ, ହେଲା। ତ 94ର ଆନ୍ସର୍ ହେଇଯିବ କ'ଣ? In fighting between Marathas and Mughal. ଏଇଟା ଗୋଟେ ନୁହେଁ। ତାଙ୍କର ଯୁଦ୍ଧ ନେଲେ, ଆମର କ'ଣ ଗଲା? ତ ମରାଠାଜ ଆଉ ମୁଗଲ ଭିତରେ ଯୁଦ୍ଧ ନେଲେ, ଏଇଟା ଗୋଟେ କଜ୍ ନୁହେଁ ବ୍ରିଟିଶମାନଙ୍କର ଇଣ୍ଡିଆକୁ କନକ୍ୟୁର କରିବାର, ହେଲା। ତାପରେ ଦେଖ, 95ରେ କ'ଣ ଅଛି ଆମର? 95ରେ ଅଛି, which among the following was the primary motive of the British in conquering India? କ'ଣ ତାଙ୍କର ମୋଟିଭ୍ ଥିଲା? To propagate their religion and culture in India, to use manpower of India against their enemies in Europe, to draw maximum economy advantage from India, to establish themselves as a major power in Southeast Asia. ତ 95ରେ କ'ଣ ହେଇଯିବ ଆନ୍ସର୍ ନା ଇକୋନୋମିକ୍ ପାଇଁ, ବାଣିଜ୍ୟ କରିବାର ପାଇଁ ଆସିଥିଲେ ନା, ଲାଭ ନେବା ପାଇଁ ଆସିଥିଲେ। ତେଣୁକରି ସି ହେଇଯିବ ରାଇଟ୍ ଆନ୍ସର୍, ହେଲା। ତାପରେ ଦେଖ, 96, Hyder Ali defeated the English in which of the following battle? କେଉଁ ବ୍ୟାଟେଲରେ ହାଇଦର ଅଲି ଇଂରେଜମାନଙ୍କୁ ହରେଇ ଦେଇଥିଲେ ନା ସେଟା ହେଲା ଫାଷ୍ଟ ଆଙ୍ଗ୍ଲୋ ମାଇସୁର ୱାର୍, ହେଲା। ଫାଷ୍ଟ ଆଙ୍ଗ୍ଲୋ ମାଇସୁର ୱାର୍ରେ ହାଇଦର ଅଲି ହରେଇ ଦେଇଥିଲେ ଇଂରେଜମାନଙ୍କୁ, ବୁଝିହେଲା? ତାପରେ ଦେଖ, 97ରେ କ'ଣ ରହିଛି? Which one of the following is not correct? କେଉଁଟା କରେକ୍ଟ ନୁହେଁ ପଚାରିଛି, ହେଲା। ତ କେଉଁଟା ହେଇଯିବ ଦେଖ, ଅପସନ୍ ଦେଖ କେଉଁଟା ହେଇଯିବ। ତ ଏଠି ଆନ୍ସର୍ ହେଇଯିବ ସି, ଥାର୍ଡ଼ ଆଙ୍ଗ୍ଲୋ ମାଇସୁର ୱାର୍ଟା କରେକ୍ଟ ନାହିଁ। ତ ଆମର ଆନ୍ସର୍ ହେଇଯିବ ସି, ହେଲା। ଚାଲ, 98ରେ ଦେଖ, after which of the following treaty Mysore became under the British feet? ହେଲା, ବ୍ରିଟିଶ କେବେ? ଚତୁର୍ଥ ମାଇସୁର ୱାର୍ରେ। ଚତୁର୍ଥ ମାଇସୁର ୱାର୍ ପରେ ପରେ କେଉଁ ଟ୍ରିଟିଟା ହେଇଥିଲା ବୋଲି ସିଏ ପଚାରୁଛି। ତାହେଲେ ଟ୍ରିଟି ଅଫ୍ ଶ୍ରୀରଙ୍ଗପଟ୍ଟନମ, ହେଲା। ଟ୍ରିଟି ଅଫ୍ ଶ୍ରୀରଙ୍ଗପଟ୍ଟନମ, ଟିପୁ ସୁଲତାନଙ୍କର ମୃତ୍ୟୁ ହେଇଯାଇଥାଏ, ତ ସେତେବେଳେ ବ୍ରିଟିଶ ମାନେ ମାଇସୁରକୁ କ୍ୟାପଚର କରିନେଲେ, ବୁଝିହେଲା? ତାପରେ 99 ଦେଖ, there were as many as dash Anglo Maratha war fought in India. କେତେଟା ଆଙ୍ଗ୍ଲୋ ମରାଠା ୱାର୍ ଯୁଦ୍ଧ କରାଯାଇଛି ଇଣ୍ଡିଆରେ ନା ତିନିଟା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ହେଲା, ତିନିଟା। ତାପରେ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖ, which one of the following war is correct? କେଉଁଟା କରେକ୍ଟ ବୋଲି ସିଏ ପଚାରିଛି। ଆମେ ଏଇଟା ପୂର୍ବରୁ ବି କରିଛେ, ଆମର ଯେଉଁ ମାରାଠା ମାନଙ୍କର ୱାର୍ଟାକୁ ପଢ଼ିଛେ। ତ ସେଇଟା ହେଇଯିବ ଅଲ୍ ଅଫ୍ the above, ହେଲା। ସବୁ ଗୁଡ଼ାକ ଠିକ୍ ଅଛି। ଦେଖ, ଏଇଠୁ ତୁମେ ନୋଟ୍ କରିନେବ। ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ଟା କେବେ ହେଇଥିଲା, ସେକେଣ୍ଡଟା କେବେ, ଥାର୍ଡ଼ଟା କେବେ, ପ୍ଲସ୍ ଆମେ ଷ୍ଟାର୍ଟିଂରୁ ପଢ଼ିଥିଲେ ତାଙ୍କର ଗଭର୍ଣ୍ଣର ସବୁ କିଏ କିଏ ଥିଲେ। ଏଇଠୁ ଯେତିକି ନୋଟ୍ସ ତିଆରି କରିବ ନା, ସେତିକି ଏନଫ୍, ହେଲା। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି ଏଠିରେ। ତେଣୁକରି 100ଟା କ୍ୱେଶ୍ଚନ୍ ଆଜି ଆମର ସରିଯାଇଛି, ହେଲା। ଯଦି ଆମର ଏଇ କ୍ଲାସ୍ଟା ବହୁତ ହି ଲେନ୍ଦି କ୍ଲାସ୍ ହେଲା, ମୁଁ ମୋର ୟୁଟ୍ୟୁବ୍ ଆରମ୍ଭ କରିବା ପରେ ଏଇଟା ବହୁତ ହି ଲେନ୍ଦି କ୍ଲାସ୍ ହେଲା। ତ ଠିକ୍ ଅଛି, ଏକ୍ଜାମ୍ ଆସିଲାଣି, ଆମେ ମାରାଥନ୍ ତ କରିବାର ଥିଲା। ତେଣୁକରି ଯଦି ଆମର କ୍ଲାସ୍ଟା ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କର, ଟିକେ ଧମାଲ କରିଦିଅ, ହେଲା। ଆଉ ଏକ୍ଜାମ୍ରେ ବହୁତ ଭଲସେ କରିବ। ଏଇ କ୍ୱେଶ୍ଚନ୍ ହିଁ ଆସିବ ସବୁ, କିଛି ଅସୁବିଧା ହେବନି ତୁମମାନଙ୍କର। ଠିକ୍ ଅଛି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଓକେ।